ବ୍ରେଷ୍ଟ କ୍ୟାନ୍ସର ଯଦି ସାର୍ ଜଣେ ମହିଳାଙ୍କୁ ହଉଛି, ବ୍ରେଷ୍ଟ କଣ ପୁରା ସାର୍ କାଟିବାକୁ ପଡିବ?
ନା, ଟୋଟାଲ ବ୍ରେଷ୍ଟଟା ରିମୁଭ୍ କରାହେଲା। ତାପରେ ତାଙ୍କୁ ପୁଣି ଆମେ ଆଡ଼ଭାଇସ୍ କଲୁ କି ଆପଣ ନିଅନ୍ତୁ, ଟ୍ରିଟମେଣ୍ଟ ନିଅନ୍ତୁ। ସେଇ ମାସକୁ ଥରେ ସିଏ ନିଜ ବ୍ରେଷ୍ଟଟା ଏକ୍ଜାମିନ୍ କରିବେ, ହାତ ପାପୁଲିରେ ଛାତିରୁ ବାହାରକୁ ନେଇକି ତାର ପ୍ରୋଟୋକଲ୍ ଅଛି ହିସାବରେ ଏକ୍ଜାମିନ୍ କଲେ।
ଶୋଇବାକୁ ଯାଇଥାଉ, କୁହାଯାଏ ଯେ ଇନର ସବୁବେଳେ ଖୋଲିକି ଶୋଇବ, ନହେଲେ କ୍ୟାନ୍ସର ହବାର ଅଧିକ ଚାନ୍ସେସ୍ ଅଛି, ଆଉ ବେଶୀ ଟାଇଟ୍ ଇନର ପିନ୍ଧିବନି।
କାରଣ କ୍ୟାନ୍ସର ଯେତିକି ଆଖିକୁ ଦେଖାଯାଉଛି, ହାତକୁ ଛୁଇଁଲେ ଜଣାପଡ଼ୁଛି, ତାଠୁ ବି କିଛିଟା ସେଲ୍ ହିସାବରେ ବଢ଼ିକି ଥାଏ।
ସାର୍, ଦେଶୀ ଘିଅ ଏବଂ ଗୋମୂତ୍ର ସେବନ କଲେ କ୍ୟାନ୍ସର କୁଆଡେ ଭଲ ହେଇଯାଉଛି?
ଦେଖନ୍ତୁ, ଦେଶୀ ଘିଅଟା ତ ଭଲ, ଗୋମୂତ୍ର ଆକ୍ଚୁଆଲି ମୋର ବି ଆଇଡ଼ିଆ ନାହିଁ।
କ୍ୟାନ୍ସର ହେଲେ ପ୍ରଥମେ ତ ଚୁଟି ସାର୍ କାହିଁକି ଝଡ଼ିଯାଏ?
ୱାନ୍ସ କେମୋଥେରାପି ସାଇକେଲ କମ୍ପ୍ଲିଟ୍ ହେଇଗଲା ପରେ ତାପରେ ନର୍ମାଲି ତାଙ୍କର ରିକଭର ହେଇଯାଏ।
ସାର୍, କେମୋଥେରାପି ଯେତେବେଳେ ଦିଆଯାଇଥାଏ, ଲୋକମାନେ ଡରି ଯାଇଥାନ୍ତି କି ସେ କେମୋ ନଉଛି, ଆଉ ବଞ୍ଚିବନି, ଏଇଟା ବୋଧହୁଏ ଲାଷ୍ଟ ଷ୍ଟେଜ।
ତାଙ୍କୁ ଡର ହେଲା, ଚୁଟି ଝଡ଼ିଯିବ, ଇଏ ହେଇଯିବ, ବାକି ଯାହା ପରିବାର କି ଆଖପାଖି ଯେଉଁମାନେ କୁହନ୍ତି ଯାହା। ବର୍ଷେ ପରେ ଆସିଲା ପରେ ଆଉ ଥରେ ଆସିଲା ସେମ୍ ଜାଗାରେ, ଯେହେତୁ ଟ୍ରିଟମେଣ୍ଟ ଟୋଟାଲ ଆଭଏଡ଼ କରିଛନ୍ତି, ସେ ଆୟୁର୍ବେଦିକ ରହୁଥିଲେ।
ସାର୍, ଚିନି ମିଠା ଅଧିକ ଖାଇଲେ କୁଆଡେ କ୍ୟାନ୍ସରର କୋଷ ଗୁଡ଼ିକ ଅଧିକ ବଢିଯିବାର ଚାନ୍ସେସ୍ ରହେ?
ଚିନି ମିଠା ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଟପିକଟା, ଷ୍ଟଡିଜରେ ଏମିତି ଡାଇରେକ୍ଟ ଲିଙ୍କ ମିଳୁନି।
କିନ୍ତୁ କିଛି ଲୋକ ଦାବି କରୁଛନ୍ତି ହର୍ବାଲ ଏବଂ ଆୟୁର୍ବେଦିକ ଔଷଧ ଦ୍ୱାରା ପୁରା କ୍ୟାନ୍ସରର ମୂଳପୋଛ ହେଇପାରିବ, ଏଇଟା କଣ ସତ ସାର୍?
ଏଇଟା ତ ଆକ୍ଚୁଆଲି ଆବସୋଲ୍ୟୁଟଲି ଫଲ୍ସ, କାରଣ ମୁଁ ନିଜ ପର୍ସନାଲ ଏକ୍ସପିରିଏନ୍ସରେ ମୁଁ ରେଗୁଲାରଲି ପେସେଣ୍ଟଙ୍କୁ ଦେଖୁଛି। ଦୁଇ ତିନିଟା ଏକ୍ଜାମ୍ପଲ୍ ମୁଁ ଦେଇପାରିବି।
କହିପାରିବା କି କ୍ୟାନ୍ସର ଯଦି ଭଲ ହେଇଯାଉଛି, ପୁଣି ଫେରିବାର ମଧ୍ୟ ଚାନ୍ସେସ୍ ରହୁଛି?
Second primary ଥାଏ।
ଏହାର କାରଣ ସାର୍ କଣ? ନମସ୍କାର, ଧରିତ୍ରୀ ହେଲ୍ଥ ପଡକାଷ୍ଟର ଆଉ ଗୋଟିଏ ନୂଆ ଫ୍ରେଶ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଭବାନୀ। କର୍କଟ ବା କ୍ୟାନ୍ସର ରୋଗ, ଏ ନାଁ ଶୁଣିଲେ ଯେମିତି ସମସ୍ତଙ୍କ ମନରେ ଗୋଟେ ଭୟ ଆସିଯାଏ। ତାକୁ କ୍ୟାନ୍ସର ହେଇଛି, ସେ ଆଉ ବଞ୍ଚିବନି, ତାକୁ କ୍ୟାନ୍ସର ହେଇଛି, ତା ସହିତ ଆମେ ଯଦି ମିଶୁଛୁ ଆମକୁ ଆଉ କ୍ୟାନ୍ସର ହେଇଯିବନି ତ, ସେ କେମୋ ନଉଛି, ତାର ବୋଧହୁଏ ଲାଷ୍ଟ ଷ୍ଟେଜ, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ମନକୁ ଆସେ। ସେ ସବୁ ପ୍ରଶ୍ନର ଆଜି ଆମେ ଉତ୍ତର ଖୋଜିବା। ଆଜିର ହେଲ୍ଥ ପଡକାଷ୍ଟରେ ଆମ ସହିତ ଅଛନ୍ତି ଆପୋଲୋ ହସ୍ପିଟାଲର ସର୍ଜିକାଲ ଅଙ୍କୋଲୋଜିଷ୍ଟ ଡକ୍ଟର ପ୍ରଶାନ୍ତ ଚନ୍ଦ୍ର ଦାସ। ସାର୍, ନମସ୍କାର।
ନମସ୍କାର।
ସ୍ୱାଗତ କରୁଛି ସାର୍ ଧରିତ୍ରୀ ଲାଇଭକୁ। ସାର୍, କେମିତି ଅଛନ୍ତି?
ଭଲ ଅଛି, thank you.
Sir, ଆମେ ଶୁଣିଛୁ ଯେ ଆପଣ ଆପଣଙ୍କର ଅଭିଜ୍ଞତା ଏବଂ ଦକ୍ଷତା ବଳରେ ଅନେକ ଲୋକଙ୍କର ଜୀବନ ବଞ୍ଚାଇବାରେ ସଫଳ ହୋଇଛନ୍ତି। ପ୍ରଥମତଃ ସାର୍, ପ୍ରଶ୍ନ ମୋର ରହିବ, କ୍ୟାନ୍ସର ଯେମିତି ଗୋଟେ ନାଁ ଶୁଣିଲେ ସମସ୍ତଙ୍କ ମନରେ ସାର୍ ଗୋଟେ ଭୟ ଆସେ, କ୍ୟାନ୍ସର ହେଲେ ପ୍ରଥମେ ତ ଚୁଟି ସାର୍ କାହିଁକି ଝଡ଼ିଯାଏ?
ଦେଖନ୍ତୁ, ଚୁଟି ଝଡ଼ିବାର କ୍ୟାନ୍ସରରେ କିଛିଟା କାରଣ ଅଛି। ଗୋଟେ ହେଲା କ୍ୟାନ୍ସର ଯୋଗୁଁ, ଆଉ ଗୋଟେ ହେଲା ଟ୍ରିଟମେଣ୍ଟ ଯୋଗୁଁ। ମୁଖ୍ୟତଃ ଯଦି ଦେଖନ୍ତୁ, କ୍ୟାନ୍ସର ପେସେଣ୍ଟ ମାଲନ୍ୟୁଟ୍ରିସନ୍ ବହୁତ ହୁଏ, ତାଙ୍କୁ ଖାଇବା ପିଇବା କମିଯିବ, ତା ସହିତ ଭୋକ ଲାଗିବନି, ତେଣୁ ତା ଦ୍ୱାରା କ'ଣ ବଡ଼ିକୁ ଆଡିକ୍ୱେଟ୍ ନ୍ୟୁଟ୍ରିଏଣ୍ଟ ମିଳେନି, ତା ଫଳରେ କି ଚୁଟି ବହୁତ ଝଡ଼େ। ସେଇଟା ଗୋଟେ କାରଣ। ଦ୍ୱିତୀୟ କାରଣ ହେଲା ଆମର ଯେଉଁ ଟ୍ରିଟମେଣ୍ଟ ଚାଲିଛି, ଯେଉଁଟା କେମୋଥେରାପି ହେଉ କି ରେଡ଼ିଏସନ୍ ଥେରାପି ହେଉ, କେମୋଥେରାପିର ମେନ୍ ଏଫେକ୍ଟଟା ହେଲା ଆପଣଙ୍କର ସେ ଆକ୍ଟ କରିବ ରାପିଡ଼ଲି ଡିଭାଇଡ଼ିଂ ସେଲ୍, ମାନେ ଯେଉଁଟା ବହୁତ ଜଲ୍ଦି ଜଲ୍ଦି ଯେଉଁ ସେଲ୍ ଗୁଡ଼ା ବଢ଼ୁଥାଏ ତାଙ୍କ ଉପରେ ଆକ୍ଟ କରେ। ସେଇଟା କ୍ୟାନ୍ସର ସେଲ୍ ଉପରେ ଆକ୍ଟ ତ କରିବ କରିବ, ତାହା ସହିତ ଆପଣ ଆଉ ଯେଉଁଠି ଦେହରେ ରାପିଡ଼ଲି ଡିଭାଇଡ଼ ହେଉଛି ସେଲ୍ ଗୁଡ଼ା, ଯାହା ଭିତରୁ କି ଆମର ହେୟାର ଫଲିକଲ୍ ଗୋଟେ, ସେଗୁଡ଼ା ଗୋଟେ। ତେଣୁ ସେଇଥିପାଇଁ ସେଇ କେମୋଥେରାପି ଟ୍ରିଟମେଣ୍ଟ ବେଳେ ଆପଣ ଦେଖିବେ ବହୁତ ଜଣଙ୍କ ଚୁଟି ବି ଝଡ଼ିଯାଏ। କିନ୍ତୁ ଏଇଟାର ଗୋଟେ ବଡ଼ ଇଏ କ'ଣ କି ଯେମିତି କେମୋ ସାଇକେଲ ସରିଲା, ତାର 6 ମାସ ଭିତରେ ବାପସ ସବୁ ଚୁଟି ଉଠି ବି ଯାଏ।
ମାନେ କେମୋ ନେବା ଷ୍ଟାର୍ଟ ହେଲେ ମାନେ ଚୁଟି ଝଡ଼ିବାଟା ଆରମ୍ଭ ହେଇଯିବ?
ହଁ, ସମସ୍ତଙ୍କ ସମାନ ଭଳିଆ ଝଡ଼େନି, କିନ୍ତୁ ମେଜରିଟିଙ୍କର ଝଡ଼େ, ଆଉ କିଛି ଜଣଙ୍କର ଝଡ଼େ ବି ନାହିଁ କି ଦୁଇଟା ତିନିଟା ସାଇକେଲ ପରେ ଝଡ଼େ, କିନ୍ତୁ ଝଡ଼ିବା ପ୍ରାୟ ଲୋକଙ୍କର ଝଡ଼େ। ତାପରେ ୱାନ୍ସ କେମୋଥେରାପି ସାଇକେଲ କମ୍ପ୍ଲିଟ୍ ହେଇଗଲା ପରେ ତାପରେ ନର୍ମାଲି ତାଙ୍କର ରିକଭର ହେଇଯାଏ ସେଟା।
ସାର୍, ଆଗରୁ ଯେମିତି ଥିବ ଚୁଟି, 6 ମାସ ପରେ ପୁଣି ପୁରା ପୁରୁଣା ଚୁଟି ଫେରି ପାଇବେ?
ସେମିତି ସେମିତି ଆସିଯିବ। ସେମିତି ଆସିଯିବ, ସେମିତି ଆସିଯିବ। ଯାହା ଆଗରୁ କଣ୍ଡିସନ ଥିଲା, ଯଦି ସେଇ ନ୍ୟୁଟ୍ରିସନ ଯଦି ସେତିକି ସେ ନେଲେ, ସେତିକି ପୁରା ବଡି ବିଲ୍ଡ, ମାନେ ଯେଉଁ ବଡି ନ୍ୟୁଟ୍ରିସନ ସବୁ ସପ୍ଲିମେଣ୍ଟେସନ ସବୁ ନେଲେ, ତାହେଲେ ନର୍ମାଲ ବଡି ୱେଟ୍ ଆଉ ନର୍ମାଲ ବଡି ହେଲ୍ଥ ହିସାବରେ ସେଟା ପୁରା ବାପସ ଆସିଯିବ।
ଆମେ ସାର୍ ଦେଖିଛୁ ପୁରା ନଣ୍ଡା ହେଇଯାଇଥାନ୍ତି।
ପୁରା ନଣ୍ଡା ହେଇଯାଆନ୍ତି, ପୁରା ଚୁଟି ଝଡ଼ିଯାଏ, ଚୁଟି ଝଡ଼ିଯିବ, ଆଖି ପତା ଝଡ଼ିଯିବ, ସେଗୁଡ଼ା ସବୁ ଝଡ଼ିଯିବ, ପୁଣି ସେଗୁଡ଼ା ବାପସ ଆସିଯାଏ।
ସାର୍, ପାଟିରେ କ୍ୟାନ୍ସର ହେଲେ ପାଟି ମଧ୍ୟ ବଙ୍କା ହୋଇଯାଏ?
ପାଟିରେ କ୍ୟାନ୍ସରରେ ଯେଉଁ ବଙ୍କା ହୁଏ, ତାର ଦେଖନ୍ତୁ, ପାଟିରେ ମଲ୍ଟିପଲ୍ ସବସାଇଟ୍ସ ଅଛି। ଗୋଟେ ହେଲା ଆମର ଲିପ୍ସରୁ ନେଇକି, ଗାଲରୁ ନେଇକି, ଏଇ ଯେଉଁ ମାଢ଼ି ନେଇକି, ଏଇ ହାଡ଼ରୁ ନେଇକି ଜିଭ ସବୁ ଯାକ। ତେଣୁ ସେ କ୍ୟାନ୍ସର ଯେତେବେଳେ ଅଲଗା ଅଲଗା ଅର୍ଗାନକୁ ଆଫେକ୍ଟ କଲା, କି ଧରିନିଅନ୍ତୁ ଆପଣଙ୍କର ଗାଲ ଭିତରେ ଗୋଟେ କ୍ୟାନ୍ସରଟା ହେଇଛି, ସେ ତାର ମାଂସପେଶୀକୁ ଖାଇ ଚାଲିଲା କି ହାଡ଼ ଖାଇ ଚାଲିଲା, ସେ କଣ୍ଡିସନରେ ସେ ବଙ୍କା କଲା। କି ଯଦି ଜିଭରେ କ୍ୟାନ୍ସର ହେଇଛି, ତାହେଲେ ସେଇ ଜାଗାରେ ସେ ଜିଭଟାକୁ ବାନ୍ଧିକି ଧରିଦେବ। ମସଲ୍, ଜିଭଟା ଆମର ମେନଲି ମସ୍କୁଲାର ଜିନିଷଟା, ମସଲ୍ ସବୁ ଅଛି। ତ ବାନ୍ଧିକି ଧରିଦେବ ଯଦି ତାକୁ, ସେତେବେଳେ ଜିଭଟାକୁ ବାହାର କରିପାରିବନି। ତାପରେ କ'ଣ ହୁଏ, ଧର ଟ୍ରିଟମେଣ୍ଟ ଜଣେ ନେଲେ, ଟ୍ରିଟମେଣ୍ଟ ନେଲା ବେଳକୁ ଧର ସର୍ଜରୀ ହେଲା କି ରେଡ଼ିଏସନ୍ ହେଲା, ତା ଯୋଗୁଁ ବି ତାର ଏଫେକ୍ଟ କିଛିଟା ଆସେ, ଯାହାଫଳରେ କି ମୁହଁ ବଙ୍କା ଯେଉଁଟା ଆପଣ କହୁଛନ୍ତି ସେଇଟା ଦେଖାଯାଏ।
ସାର୍, କ୍ୟାନ୍ସର ରୋଗୀଙ୍କୁ କେତେବେଳେ ଅପରେସନ ଦରକାର ପଡ଼ିଥାଏ? କେତେବେଳେ ଜାଣିବା ଯେ ନାଇଁ, ଏବେ ଅପରେସନ ବିନା ଆଉ କିଛି ଅପସନ ନାହିଁ?
ଦେଖନ୍ତୁ, ବିଭିନ୍ନ ବିଭିନ୍ନ କ୍ୟାନ୍ସରର ଟ୍ରିଟମେଣ୍ଟଟା ରହୁଛି। ମେନଲି ସଲିଡ୍ ମ୍ୟାଲିଗ୍ନାନ୍ସି ରହୁଛି କି ହେମାଟୋଲୋଜିକାଲ ମ୍ୟାଲିଗ୍ନାନ୍ସି ରହୁଛି। ସଲିଡ୍ରେ ଆମର ହେଲା ଯେଉଁଟା କମନ୍ ଆମେ ଦେଖୁ, ମୁହଁର କର୍କଟ ହେଲା କି ଆପଣଙ୍କର ଆନ୍ତନଳୀ ଇଣ୍ଟେଷ୍ଟାଇନ୍ର ହେଲା କି ଆପଣଙ୍କର ଯଦି ହେଲା ଧରିନିଅନ୍ତୁ ଷ୍ଟମକ୍ କ୍ୟାନ୍ସର ହେଲା, ସେଗୁଡ଼ାକରେ ଅପରେସନ୍ ପ୍ରାୟ ଦରକାର ପଡ଼ିବ। ଓରାଲ୍ କ୍ୟାନ୍ସର ଏଗୁଡ଼ା ସବୁରେ ଷ୍ଟେଜ୍କୁ ନେଇକି ଥାଏ କି ଧରିନିଅନ୍ତୁ ଜଲ୍ଦି ଅର୍ଲି ଅଛି, ଛୋଟ ରୋଗ ଅଛି, ତାହେଲେ ଫାଷ୍ଟ ସର୍ଜରୀ କରିଦେଇକି ବାହାର କରିବାଟା ବେଟର୍, କାରଣ ସେଟା ଆମେ ପ୍ରଥମ ଷ୍ଟାର୍ଟିଂ ଷ୍ଟେଜ୍ରୁ ଧରିଲୁ, ତାପରେ ଅପରେସନ୍ କଲୁ, ରୋଗୀକୁ ବହୁତ ସାରା ଆଡଜୁଭେଣ୍ଟ ଥେରାପିରୁ ଇଏ ହେଇପାରେ। କିନ୍ତୁ ଯଦି ଷ୍ଟେଜ୍ ବଢ଼ି ଚାଲିଲା, ସେ କଣ୍ଡିସନରେ କ'ଣ ହୁଏ କି ଆମକୁ ମଲ୍ଟି ମୋଡାଲିଟି ଟ୍ରିଟମେଣ୍ଟ ଯେଉଁଟା ରହୁଛି ସେଇଟା ଦେବାକୁ ପଡ଼େ। ସେଥିରେ କ'ଣ ରହୁଛି ମଲ୍ଟି ମୋଡାଲିଟି ଟ୍ରିଟମେଣ୍ଟରେ ଆପଣଙ୍କର କି ଧର ରୋଗଟା ବଢ଼ିଯାଇଛି, ତାକୁ ଧରିନିଅନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେବି, ବହୁତ କମନ୍ କ୍ୟାନ୍ସର ହେଲା ମହିଳାମାନଙ୍କର ବ୍ରେଷ୍ଟ କ୍ୟାନ୍ସର। ତାର କିଛିଟା କ୍ରାଇଟେରିଆ ଅଛି କି ହଁ, ଏତିକି ସାଇଜ୍ରୁ ବଡ଼ ହେଇଗଲା ଧରିନିଅନ୍ତୁ, କିମ୍ବା ତାର ହରମୋନ୍ ରିସେପ୍ଟର ଏ ଷ୍ଟାଟସ୍ ଅଛି, ସେ କଣ୍ଡିସନରେ କ'ଣ କରାହବ? ପ୍ରଥମ ରୋଗଟାକୁ କଣ୍ଟ୍ରୋଲ କରାହବ, ଟିକେ ଟିକେ କେମୋ କିଛିଟା ଦେଇକି କଣ୍ଟ୍ରୋଲ କରାହବ, ତାପରେ ସେ ଟ୍ୟୁମରଟା ରିମୁଭ୍ କରାହବ। ତେଣୁ କେମୋ କେଉଁ କଣ୍ଡିସନରେ ଦିଆହେବ? ଯଦି ସେ ତା ପ୍ରୋଟୋକଲ୍ ହିସାବରେ ଅଛି କି ନାଇଁ, ଏଇ କ୍ୟାନ୍ସରକୁ ପ୍ରଥମ କେମୋ ଦେଲେ ମଣିଷର ଜୀବନଟା ଲମ୍ବା ହେବ, ଯେଉଁଟାକି ଷ୍ଟଡିଜ୍ରେ ୱାର୍ଲଡ ୱାଇଜ୍ ଷ୍ଟଡିଜ୍ ଦେଖାଯାଉଛି, ସେ କଣ୍ଡିସନ ଷ୍ଟାର୍ଟିଂ କେମୋ ଦେଇକି କି ରେଡ଼ିଏସନ୍ ଦେଇକି ତାପରେ ରୋଗ ଟିକେ କଣ୍ଟ୍ରୋଲ କରିକି ତାପରେ ଦିଆହେଉଛି, କିମ୍ବା ରୋଗ ଏମିତି ବଢ଼ିଯାଇଛି କି ତାକୁ ସର୍ଜରୀ ତାକୁ ମାନେ ଆମେ କରିପାରିବୁନି, ଇମିଡ଼ିଏଟଲି କରିପାରିବୁନି, ରୋଗ ଆଉ ଟିକେ କଣ୍ଟ୍ରୋଲ କଲେ ଆମେ ବେଟର ରେଜଲ୍ଟ ଦେବୁ, ସେ କଣ୍ଡିସନରେ କେମୋ କି ରେଡ଼ିଏସନ୍ ଦେଇକି ତାପରେ ସର୍ଜରୀଟା କରାହୁଏ।
ଆଜ୍ଞା ସାର୍, ଅଧିକାଂଶ ଆମେ ଦେଖିଛୁ ଯଦି କ୍ୟାନ୍ସର ହେଉଛି, ଯୋଉ ଅଙ୍ଗରେ ହେଉଛି ସେଇ ଅଙ୍ଗକୁ କାଟିକି ସମ୍ପୂର୍ଣ୍ଣ ବାହାର କରି ଦିଆଯାଉଛି। ଆପଣ ଯେମିତି କହିଲେ ବ୍ରେଷ୍ଟ କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର ଯଦି ସାର୍ ଜଣେ ମହିଳାଙ୍କୁ ହେଉଛି, ବ୍ରେଷ୍ଟ କ'ଣ ପୁରା ସାର୍ କାଟିବାକୁ ପଡ଼ିବ?
ନା, ସେଇଟା ଆଗରୁ କନସେପ୍ଟ ଥିଲା। ଆଗରୁ 80s କି ଏରେ ପୁରୁଣା କନସେପ୍ଟ ଥିଲା କି ଧରିନିଅନ୍ତୁ ବ୍ରେଷ୍ଟ କ୍ୟାନ୍ସର ହେଲା, ତାହେଲେ ଟୋଟାଲ ଅଙ୍ଗଟାକୁ, ବ୍ରେଷ୍ଟଟାକୁ ରିମୁଭ୍ କରାହେଇଯିବ। କିନ୍ତୁ ଏବେ ରିସେଣ୍ଟ ବହୁତ ବର୍ଷ ହେଇଗଲାଣି କି କନସେପ୍ଟ ଏମିତି ଆସିଯାଇଛି କି ଆପଣଙ୍କର ବ୍ରେଷ୍ଟ କନଜର୍ଭିଂ ସର୍ଜରୀ ଯେଉଁଟା କହୁଛୁ, ଯେଉଁଥିରେ କି ଆପଣଙ୍କର କ୍ୟାନ୍ସର ସ୍ଲମ୍ପ ଯେଉଁଟା, ତା ସହିତ ତାର ଗୋଟେ ମାର୍ଜିନ୍ ଆମେ କ୍ଲିୟର କରୁ। କାରଣ କ୍ୟାନ୍ସର ଯେତିକି ଆଖିକୁ ଦେଖାଯାଉଛି, ହାତକୁ ଛୁଇଁଲେ ଜଣାପଡ଼ୁଛି, ତାଠୁ ବି କିଛିଟା ସେଲ୍ ହିସାବରେ ବଢ଼ିକି ଥାଏ। ତେଣୁ ତାର ମାର୍ଜିନ୍ ଗୋଟେ ଷ୍ଟଡିଜରେ ଦିଆହେଇକି ଏତିକି ମାର୍ଜିନ୍ ଆମେ କ୍ଲିୟରାନ୍ସ କରିବୁ, 1 ସେଣ୍ଟିମିଟର ହଉ, 2 ସେଣ୍ଟିମିଟର ହଉ, ତାକୁ ଟୋଟାଲଟା ରିମୁଭ୍ କରିବୁ। ରିମୁଭ୍ କରିକି ଆମେ ପଠାଉ ଫ୍ରୋଜନ୍ ସେକ୍ସନ୍, ମାନେ ସେମାନେ ପ୍ୟାଥୋଲୋଜିଷ୍ଟ ଇମିଡ଼ିଏଟଲି ଦେଖିକି ଆମକୁ କହିବେ କି ଯେତିକି ପର୍ଯ୍ୟନ୍ତ କଟା ହେଇଛି ଗୋଟେ ମାଂସର, ସେତିକି ପର୍ଯ୍ୟନ୍ତ ସେଥିରେ କ୍ୟାନ୍ସର ସେଲ୍ ଦେଖାଯାଉଛି କି ନାହିଁ। ଯଦି ସେଠି କ୍ୟାନ୍ସର ସେଲ୍ ଦେଖାଯାଉନି, ତା ମାନେ କ୍ୟାନ୍ସର କ୍ଲିୟର ହେଇଗଲା ସେଇ ଜାଗାରୁ। ତେଣୁ ସେଇ ଜାଗାରେ ଆମେ ସେ ପୁଣି ରେସିଡୁଆଲ ଯେଉଁ ବ୍ରେଷ୍ଟ ଟିସ୍ୟୁ ରହିଲା, ତାକୁ ଆମେ ତିଆରି କରୁ। ତିଆରି ଏମିତି କରିବୁ କି କସ୍ମେସିସ୍ ଅଲମୋଷ୍ଟ ସେମ୍ ଦେଖାଯିବ as compare to other breast। ତା ସହିତ ସେଥିରେ କ'ଣ ଦେଖାଯାଏ କି ଅର୍ଗାନ ପ୍ରିଜର୍ଭେସନ୍, ବ୍ରେଷ୍ଟ କ୍ୟାନ୍ସର, ତା ସହିତ ଆପଣଙ୍କୁ ରେଡ଼ିଏସନ୍ ଦିଆ ହେଇକି ବ୍ରେଷ୍ଟଟାକୁ ବି ଆମେ ଷ୍ଟେରିଲାଇଜ୍ କରିଦେଉ, ଯାହାଫଳରେ କି ତାଙ୍କୁ ସେଇ କ୍ୟାନ୍ସର ଫ୍ରି ବି ହେଲେ। ଯେଉଁ ମହିଳାମାନଙ୍କର ମୁଣ୍ଡ ରହୁଥିଲା କି ନାଇଁ, ମୋର ବ୍ରେଷ୍ଟ କ୍ୟାନ୍ସର ମାନେ ଟୋଟାଲ ବ୍ରେଷ୍ଟଟା ବାହାର କରିବାକୁ ପଡ଼ିବ, ଭଲ ଲାଗିବନି, ଇନର ଗାର୍ମେଣ୍ଟସ୍ କି ଇଏ ପିନ୍ଧିଲା ବେଳେ ତାଙ୍କୁ ଅନକମ୍ଫର୍ଟେବଲ୍ ଲାଗିବ, ସେମିତି ଆଉ ନାହିଁ ଏବେ।
ମାନେ ଏବେ ଅଙ୍ଗ ଆଉ କାଟିକି ବାହାର
ଟୋଟାଲ ରିମୁଭ୍ କରିବା ଦରକାର ନାହିଁ, ଅନଲେସ୍ କିଛିଟା କ୍ରାଇଟେରିଆ ଅଛି। ଯଦି ଆମେ ବ୍ରେଷ୍ଟ କ୍ୟାନ୍ସର କଥା କହୁଛୁ, ତାର କିଛିଟା କ୍ରାଇଟେରିଆ ଅଛି କି ଯେମିତି ମୁଁ କହିଲି କି ଆମେ ଗୋଟେ ଯେଉଁ କ୍ୟାନ୍ସରଟା ଅଛି ତାକୁ ବାହାର କଲୁ, ବାହାର କରିକି ତାର ମାର୍ଜିନ୍ ପର୍ଯ୍ୟନ୍ତ ସବୁ ଟେଷ୍ଟ କଲୁ, ତାହେଲେ ତ ଗୋଟେ ଏରିଆରେ ଆସିଲା କି ଆମକୁ କହିଲେ ପ୍ୟାଥୋଲୋଜି କି ନାଇଁ, ଏତିକି ପର୍ଯ୍ୟନ୍ତ ଆପଣ କ୍ୟାନ୍ସର ଦେଖାଯାଉଛି, ତ ସେଇ ଜାଗାରୁ ସ୍ପେସିଫିକାଲି ଆମେ ଆଉ ଟିକେ କାଟି ପୁଣି ପଠେଇବୁ ତାଙ୍କୁ ଇମିଡ଼ିଏଟଲି। ପେସେଣ୍ଟ ଆନେସ୍ଥେସିଆ ଅଣ୍ଡରରେ ଅଛି, ସେ ଗଲା, ସେଟା ଟିସ୍ୟୁ ଗଲା, ଦେଖିବେ, ସେମାନେ ପୁଣି କହିବେ କି ନାଇଁ, ସେଠି ଫ୍ରି ହେଇଗଲା। ଯଦି ଏମିତି ବାର ବାର କରିବାକୁ ପଡ଼ୁଛି, ତାମାନେ ସେ କ୍ୟାନ୍ସରଟା ଛୋଟ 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 ହେଇକି ଅଛି ଏତେ ସାରା ସେ ଟୋଟାଲ ବ୍ରେଷ୍ଟରେ, ଯେଉଁଟାକି ଆମେ ଆକ୍ଚୁଆଲି ଆମେ ଯଦି ବାଇଚାନ୍ସ ଏମିତି ବ୍ରେଷ୍ଟ କନଜର୍ଭିଂ କଲୁ, ତାହେଲେ ରିସ୍କଟା ରହିଯିବ। ସେଇ କଣ୍ଡିସନ ଟୋଟାଲ ବ୍ରେଷ୍ଟ ରିମୁଭ୍ କରାହେବ, କିମ୍ବା କ୍ୟାନ୍ସର ଏତେ ବଡ଼ ଅଛି କି ଆଉ ରେସିଡୁଆଲ ବ୍ରେଷ୍ଟ ନାହିଁ କି ତାଙ୍କୁ ରିକନଷ୍ଟ୍ରକ୍ଟ କରିହେବ, ସେ କଣ୍ଡିସନରେ ରିମୁଭ୍ କରାହେବ।
ସାର୍, ବର୍ତ୍ତମାନ ଆମେ ଯଦି ଦେଖିବା ସବୁଠାରୁ ଅଧିକ କୋଉ କ୍ୟାନ୍ସର ଦେଖିବାକୁ ମିଳୁଛି?
ସବୁଠାରୁ ଅଧିକ ଆମେ ଦେଖୁଛୁ ଗୋଟେ ହେଲା ମହିଳାମାନଙ୍କର ବ୍ରେଷ୍ଟ କ୍ୟାନ୍ସର, ଦ୍ୱିତୀୟରେ ଆମେ ଦେଖୁଛୁ ମହିଳାମାନଙ୍କର ଯଦି ଯିବେ ଆମେ ଓଭରିଆନ୍ କ୍ୟାନ୍ସର ବି ବହୁତ ପରିମାଣରେ ଦେଖୁଛୁ। ତା ଛଡ଼ା ପୁରୁଷମାନଙ୍କର ଓରାଲ କ୍ୟାନ୍ସର ଆମେ ଦେଖୁଛୁ କମନଲି। ଏଗୁଡ଼ା ସବୁଠାରୁ କମନ୍ ରହୁଛି। ତା ଛଡ଼ା ଯଦି ଯିବେ ଲଙ୍ଗସ୍ କ୍ୟାନ୍ସର ଆଉ ପ୍ରୋଷ୍ଟେଟ୍ କ୍ୟାନ୍ସର ବି କମନଲି ହେଉଛି ପୁରୁଷମାନଙ୍କୁ। ଆଉ ସର୍ଭାଇକାଲ କ୍ୟାନ୍ସର ମହିଳାମାନଙ୍କରେ।
ବ୍ରେଷ୍ଟ କ୍ୟାନ୍ସର ସାର୍, ଆମେ ଜାଣିବା ପାଇଁ ଚାହିଁବୁ ଯେ ଲକ୍ଷଣ ସବୁ କ'ଣ ଦେଖାଯାଏ ଯେ ଜଣେ ମହିଳା ସାଧାରଣତଃ ଜାଣିବ ଯେ ନାଇଁ କ୍ୟାନ୍ସର ହେଉଛି। ଏବଂ ଆଉ ଗୋଟେ କଥା ସାର୍, କୁହାଯାଏ ଯେ ରାତିରେ ଯେତେବେଳେ ଶୋଇବାକୁ ଯାଇଥାଉ, କୁହାଯାଏ ଯେ ଇନର ସବୁବେଳେ ଖୋଲିକି ଶୋଇବ, ନହେଲେ କ୍ୟାନ୍ସର ହେବାର ଅଧିକ ଚାନ୍ସେସ୍ ଅଛି, ଆଉ ବେଶୀ ଟାଇଟ୍ ଇନର ପିନ୍ଧିବନି। ଏଇଟା କ'ଣ ସାର୍ ସତ?
ଦେଖନ୍ତୁ, କ୍ୟାନ୍ସରର ଲକ୍ଷଣ କିଛିଟା ଥାଏ। ବ୍ରେଷ୍ଟ କ୍ୟାନ୍ସରର ଲକ୍ଷଣ ଗୋଟେ ଥାଏ ଆପଣଙ୍କର ଆଇଦର ଗୋଟେ ମାଂସ ପିଣ୍ଡୁଳାଟା ଆମେ ଫିଲ୍ କରିପାରିବୁ, ମାନେ ମହିଳା ଯିଏ ସେ ତାଙ୍କର ଯଦି ବ୍ରେଷ୍ଟ ଏକ୍ଜାମିନେସନ୍ ଗୋଟେ ପ୍ରୋଟୋକଲ୍ ଅଛି, ସେଇଟା ଥାଏ କି ଆପଣଙ୍କର ଯେଉଁ ପିରିୟଡ଼ ସରେ ତାର 5 ଦିନ ପରେ ସବୁ ମାସକୁ ଥରେ ସିଏ ନିଜର ବ୍ରେଷ୍ଟଟା ଏକ୍ଜାମିନ୍ କରିବେ, ହାତ ପାପୁଲିରେ ଛାତିରୁ ବାହାରକୁ ନେଇକି ତାର ପ୍ରୋଟୋକଲ୍ ଅଛି ହିସାବରେ ଏକ୍ଜାମିନ୍ କଲେ।
ସେଇଥିରେ ଯଦି ତାଙ୍କୁ ଗୋଟେ ଗୁଳାଟା ମିଳୁଛି, ତାହେଲେ ସେଇଟା ଆମେ ତାପରେ ଇନଭେଷ୍ଟିଗେଟ୍ କରୁ। ପୁଣି ତା ଦେହରେ ଆସେ କି ମହିଳାର ବୟସ କେତେ। 30-40 ବର୍ଷରୁ ଉର୍ଦ୍ଧ୍ୱ ଯଦି ଆସୁଛି, ଆଭରେଜ୍ ଆମେ 40 କି 50 ବର୍ଷରୁ ଉର୍ଦ୍ଧ୍ୱ ଯଦି ଥିଲେ, ତାହେଲେ ଆମେ ସମ୍ଭାବନା ଥାଏ କ୍ୟାନ୍ସରର। ତେଣୁ ଯଦି ଲକ୍ଷଣକୁ ଯିବା, ଗୋଟେ ଥିଲା ମାଂସ ପିଣ୍ଡୁଳାଟା ବ୍ରେଷ୍ଟରେ ବଢ଼ୁଛି କି ନାହିଁ, ତା ଛଡ଼ା ତାଙ୍କର କାଖରେ କିଛି ଗୁଳା ଭଳିଆ ଲାଗୁଛି କି, ସ୍କିନ୍ଟା ରିଟ୍ରାକ୍ସନ୍ ହେଉଛି କି, ସ୍କିନ୍ଟା ବେଳେବେଳେ ଡିମ୍ପଲିଂ ହେଇଯାଏ, ମାନେ ଛୋଟ ଜାକି ହେଲା ଭଳିଆ ହେଇଯାଏ, ନିପଲ୍ ରିଟ୍ରାକ୍ସନ୍, ନିପଲ୍ଟା ଭିତରୁ ଟାଣି ହେଇଯିବ, କାରଣ ମାଂସ ପିଣ୍ଡୁଳା ଭିତରେ ବଢ଼ିଲା ବେଳେ ସେ ଟାଣିଲା ବେଳକୁ ନିପଲ୍ଟା ଭିତରୁ ଟାଣି ହେଇଯାଏ, କି ନିପଲ୍ ଡିସଚାର୍ଜରେ ରକ୍ତ ଯାଉଛି, ନିପଲ୍ରୁ କିଛିଟା ଏରିଆ ଡିସଚାର୍ଜ ଯାଉଛି ଯେଉଁଥିରେ ବ୍ଲଡ଼ ଆଉଛି, କିମ୍ବା ଗୋଟେ ଘା ହେଇଯାଇଛି, ଏଗୁଡ଼ା ସବୁ କମନଲି ବ୍ରେଷ୍ଟ କ୍ୟାନ୍ସର ଲକ୍ଷଣ ଥାଏ। ତା ଛଡ଼ା ଏବେ ଯେଉଁ ଆଡ଼ଭାନ୍ସ ହେଲାଣି, ଆମେ ଇନଫ୍ୟାକ୍ଟ କିଛି ଇଏ ଟେକ୍ନୋଲୋଜି ଦ୍ୱାରା କିଛି ଏଇ ପେସେଣ୍ଟରେ ମାନେ କ୍ୟାନ୍ସର ଡିଟେକ୍ଟ ହେବା ପୂର୍ବରୁ ଧରିପାରୁଛୁ, ଯେଉଁଟା ସମ୍ଭବ ହେଉଛି ସ୍କ୍ରିନିଂ ଯୋଗୁଁ। ବ୍ରେଷ୍ଟ କ୍ୟାନ୍ସର ସ୍କ୍ରିନିଂ ପ୍ରୋଗ୍ରାମ ଗୁଡ଼ା ବାହାରେ ଅଛି, ଅନଫର୍ଚୁନେଟଲି ଇଣ୍ଡିଆରେ ନାହିଁ। କିନ୍ତୁ ଯେଉଁମାନେ ଅବଗତ ଅଛନ୍ତି, ଆୱେୟାର ଅଛନ୍ତି, ମହିଳାମାନେ ଯେଉଁମାନେ 40 ବର୍ଷ ଉର୍ଦ୍ଧ୍ୱରେ ଆସି କରୁଛନ୍ତି, କିମ୍ବା କାହାର ଫ୍ୟାମିଲି ହିଷ୍ଟ୍ରି ମାଆକୁ ମାଉସୀକୁ ଅଛି, ସେମାନେ ନିଜେ କନସିୟସ୍ ହେଇକି ଆସୁଛନ୍ତି, କରୁଛନ୍ତି, ସେ କଣ୍ଡିସନରେ ଆମେ ମ୍ୟାମୋଗ୍ରାମ କରୁ। କିମ୍ବା ବହୁତ ହାଇ ରିସ୍କ ଯେଉଁମାନେ ରହୁଛନ୍ତି, ବ୍ରାକା ପଜିଟିଭ୍ କିଛି ପେସେଣ୍ଟ ଅଛନ୍ତି, ସେ କଣ୍ଡିସନ MRI କରିକି ଆମେ ଛୋଟରୁ ଛୋଟ କ୍ୟାନ୍ସର ହେବା ଜଷ୍ଟ ଷ୍ଟାର୍ଟ ହେଇ ତାକୁ ଧରିକି ତାକୁ ଟ୍ରିଟମେଣ୍ଟ କରିପାରୁଛୁ। ଦ୍ୱିତୀୟ ପ୍ରଶ୍ନ ଆପଣ ପଚାରିଲେ କି ଯେଉଁ ଇନର ପିନ୍ଧିଲେ ସେଇଟାରେ କିଛି ହେଉଛି କି ନାହିଁ। ଦେଖ, ଇନର ସହିତ କିଛି ତାର ଲିଙ୍କ ହିଁ ନାହିଁ ସେମିତି, କାରଣ ବ୍ରେଷ୍ଟ କ୍ୟାନ୍ସର ଯେଉଁ ଡେଭଲପ୍ ହୁଏ ସେଇଟା ହେଲା ଟୋଟାଲି ଡିପେଣ୍ଡେଣ୍ଟ ଆପଣଙ୍କ ବଡିର ମିଲ୍ୟୁ, ବଡି ଯେଉଁ ହରମୋନ୍ ପ୍ରଡ୍ୟୁସ୍ କରେ ତାର ଇଣ୍ଟରପ୍ଲେ ଆପଣଙ୍କର ବ୍ରେଷ୍ଟ ଟିସ୍ୟୁ ସହିତ। ମହିଳାମାନଙ୍କର ଯେହେତୁ ମହିଳାମାନଙ୍କର ବ୍ରେଷ୍ଟ ଟିସ୍ୟୁଟା ବେଶୀ ଅଛି, ସେଇଥିପାଇଁ ତାଙ୍କର ବ୍ରେଷ୍ଟ କ୍ୟାନ୍ସର କମନଲି ଦେଖାଯାଏ। ପୁରୁଷମାନଙ୍କର ବ୍ରେଷ୍ଟ ଟିସ୍ୟୁ କମ୍, ସେଇଥିପାଇଁ ତାଙ୍କ ଦେହରେ କମ୍ ଇନ୍ସିଡେନ୍ସ। କିନ୍ତୁ ପୁରୁଷମାନଙ୍କୁ ବି ହୁଏ male breast cancer. Male breast cancer also entity. ତେଣୁ ଯେଉଁ ହରମୋନ୍ ଚେଞ୍ଜେସ୍ ହେବ ବ୍ରେଷ୍ଟ, ସିଏ କ'ଣ କରେ, ସେଲ୍ ପ୍ରୋଲିଫରେସନକୁ ଇନଷ୍ଟିଗେଟ୍ କରିକି ସେଇ ଜାଗାରେ ବ୍ରେଷ୍ଟ କ୍ୟାନ୍ସର ହେବାର ସମ୍ଭାବନାଟା ଦେଖାଯାଏ।
ସାର୍, ଆପଣ ଯେମିତି କହୁଥିଲେ ଯେ ଫ୍ୟାମିଲି ହିଷ୍ଟ୍ରି ଯଦି ରହୁଛି ତାହେଲେ ସେମାନେ ଆସନ୍ତି, ତ ଯୋଉମାନଙ୍କର ସାର୍ ଯଦି ଫ୍ୟାମିଲିରେ ଥିବ ଆଗରୁ, ଦାଦା ହୁଅନ୍ତୁ ବା ବାବାକୁ ଯଦି କାହାକୁ ହଉଛନ୍ତି, ତାହେଲେ ପରିବାରରେ କ'ଣ ପିଲା ଛୁଆଙ୍କୁ ହବାର ବି ଚାନ୍ସେସ୍ ରହିଥାଏ?
ହଁ, ଯଦି ଆମେ ଦୁଇଟା କ୍ୟାଟାଗୋରୀ ହିସାବରେ ଥାଏ। ଗୋଟେ ଥାଏ ଯେଉଁଟା ଜେନେଟିକାଲି ଡାଇରେକ୍ଟ ଟ୍ରାନ୍ସମିଟ୍ ହେଉଛି କି ବହୁତ ଷ୍ଟ୍ରଙ୍ଗ ଜିନ୍ସ ଅଛି ଯେଉଁଟାକୁ ଡାଇରେକ୍ଟ ଟ୍ରାନ୍ସମିସନ୍ ହେଲା। ଗୋଟେ ଥାଏ କି ଆପଣଙ୍କର ଧରିନିଅନ୍ତୁ ଜଣକୁ କ୍ୟାନ୍ସର ହେଇଗଲା, ବ୍ରେଷ୍ଟ କ୍ୟାନ୍ସର ହେଲା, ଓଭାରି କ୍ୟାନ୍ସର ହେଲା, ତାହେଲେ ତାଙ୍କର ରିସ୍କଟା ନର୍ମାଲ ପପୁଲେସନ ଠାରୁ ମାନେ 1 to 1.5 times ବଢ଼େ, ଦେଢ଼ ଗୁଣ ବଢ଼ିଯାଏ। ଏତିକି ହେଲା ଡିଫରେନ୍ସ। ନହେଲେ ଏମିତି ନାହିଁ କି 100% ହେବ। ସେ ଜିନ୍ସ ଇଣ୍ଟରପ୍ଲେଟ୍ ଏତେ ଭ୍ୟାରିଏଣ୍ଟ ଥାଏ କି ମାନେ କେଉଁ ଜିନ୍ କାହାକୁ ଯିବ କି ଜଣା ନାହିଁ। ତା ସହିତ ଆଜିକାଲି ଆମର ଅନଫର୍ଚୁନେଟଲି ଯେଉଁ ଏନଭାୟରମେଣ୍ଟାଲ ଫ୍ୟାକ୍ଟର୍ସ ବହୁତ ବଡ଼ ଫ୍ୟାକ୍ଟର ପ୍ଲେ କରୁଛି, କି ଆପଣ ଯେଉଁ ପରିବେଶ ରହୁଛୁ, ଯଦି କି ଇଣ୍ଡଷ୍ଟ୍ରିଆଲ ଏରିଆ ରହୁଛି, କେଉଁ ଦୂଷିତ ପାଣି ମାନେ କଣ୍ଟାମିନେଟେଡ୍ ୱାଟର ରହିଲା, ପଲ୍ୟୁସନ୍ ରହିଲା, ଗୋଟେ ଏୟାର ପଲ୍ୟୁସନ୍ ହେଲା, କି ସିଗାରେଟ୍ ସ୍ମୋକିଂ କରୁଛି, ସେଗୁଡ଼ା ସବୁ, କି ହରମୋନ୍ କଣ୍ଟ୍ରାସେପ୍ଟିଭ୍ କିଏ ନେଉଛି, ସେଗୁଡ଼ା ସବୁ ଆଫେକ୍ଟ କରେ।
ପଲ୍ୟୁସନ। କିନ୍ତୁ ପରିବାରରେ ଯଦି ଜଣକୁ ହଉଛି, ତା ସହିତ ମିଶାମିଶି କରିବା ଦ୍ୱାରା ବା ଖାଇବା ଦ୍ୱାରା ସେମିତି କିଛି ହବନି।
ସେଟାରେ ନା, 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 ସେମିତି କିଛି ନାହିଁ। ଆଉ ୟୁଜୁଆଲି ଏଟା ଫାର୍ଷ୍ଟ ଡିଗ୍ରୀ ରିଲେଟିଭ ହିସାବ ଏତିକି ଭିତରେ ମାନେ ଚାନ୍ସ ଟିକେ ବଢ଼ିଯାଏ। ଆଉ ସବୁ ଅଲଗା ଅଲଗା କ୍ୟାନ୍ସର ଅଲଗା ଅଲଗା ଟାଇପ୍ର ଅଛି ରିସ୍କ।
କାହିଁକିନା ସାର୍, ଗାଁ ଗହଳିରେ ଆମେ ଦେଖିଥାଉ ଯଦି ଜଣକୁ କ୍ୟାନ୍ସର ହଉଛି, ଗାଁ ଗହଳିରେ ତାଙ୍କ ଘରକୁ ଯିବା ପାଇଁ ମଧ୍ୟ ମାନେ ବାରଣ କରିଥାନ୍ତି।
ସେଇଟା ଆମେ ଆମ ପାଖେ ବହୁତ କମନଲି ଆସେ, ବହୁତ କମନଲି ମାନେ ସେଇ ଆପଣ ଯାହା ସବୁ କହିଲେ କି ଖାଇବାକୁ ବି ଲୋକ ଆଭଏଡ୍ କରନ୍ତି, ମିଶିବାକୁ ଆଭଏଡ୍ କରନ୍ତି, କେହି ଘରକୁ ଯାଆନ୍ତିନି, ସେଇଟା ବହୁତ କମନ୍ ସୋସିଆଲ ପ୍ରୋବ୍ଲେମ୍। ଏଇଟା ଗୋଟେ ମିଥ୍ ଆକ୍ଚୁଆଲି ଲୋକଙ୍କର, ସେମିତିଆ କିଛି ବି ନାହିଁ। କାରଣ କ୍ୟାନ୍ସର ଏମିତି ନାହିଁ କି ଜଣଙ୍କ ସହିତ ବସିକି ଖାଇଲେ ସ୍ପ୍ରେଡ୍ ହେବ କି ତାଙ୍କ ସହିତ କଥାବାର୍ତ୍ତା କଲେ ସ୍ପ୍ରେଡ୍ ହେବ, ସେମିତିଆ ସେ ରୋଗ ନୁହଁ।
ସାର୍, କେମୋଥେରାପି ଯେତେବେଳେ ଦିଆଯାଇଥାଏ, ଲୋକମାନେ ଡରି ଯାଇଥାନ୍ତି କି ସେ କେମୋ ନଉଛି, ଆଉ ବଞ୍ଚିବନି, ଏଇଟା ବୋଧହୁଏ ଲାଷ୍ଟ ଷ୍ଟେଜ। ଏଇଟା ସାର୍ କଣ କେମୋଥେରାପି?
ନାଇଁ, ଏଇଟାର ଆକ୍ଚୁଆଲି ଆସିଛି କାରଣ ଆଗରୁ ଲାଷ୍ଟ ଷ୍ଟେଜରେ କେମୋ ଦିଆହେଉଥିଲା। ତେଣୁ ଏବେ ତ ଚେଞ୍ଜ ହେଇଗଲାଣି ବହୁତ କନସେପ୍ଟ, ଏମିତି ନାହିଁ। ଆଉ ସାଇନ୍ସ ଯେଉଁ ଆଡ଼ଭାନ୍ସ ହେଲାଣି, ସେଇ ହିସାବରେ କେମୋଥେରାପି ଯେଉଁ ପ୍ରୋଟୋକଲ୍ ଗୁଡ଼ା ରହୁଛି, ସେଇ ହିସାବରେ କେମୋ ଡ୍ରଗ୍ସ ଆର୍ ସେଫର। ଆଉ ଏମିତି ନାହିଁ କି ଏ କେମୋଥେରାପି ଦେଲା ମାନେ ଜଣେ ମରିଯିବ, କାରଣ କେମୋଟା ଦିଆହେଉଛି ଡିଜିଜ୍କୁ କଣ୍ଟ୍ରୋଲ କରିବାକୁ। ନୋ ଡାଉଟ୍ ତାର ସାଇଡ୍ ଇଫେକ୍ଟ କିଛି ରହୁଛି, କାହାର ଲେଭେଲ୍ ଅଫ୍ ଟଲରେନ୍ସଟା ଟିକେ ବେଶୀ ରହୁଛି, କାହାର ଲେଭେଲ୍ ଅଫ୍ ଟଲରେନ୍ସଟା କମ୍ ରହୁଛି, କାହା ଦେହରେ ସାଇଡ୍ ଇଫେକ୍ଟ ବେଶୀ ଦେଖାଉଛି, କାହାର ସାଇଡ୍ ଇଫେକ୍ଟ କମ୍ ଦେଖାଉଛି। କିନ୍ତୁ ଏମିତି ନାହିଁ କି ତା କେମୋ ଜଣେ ନେଉଛି ମାନେ ତାର ଲାଷ୍ଟ ଷ୍ଟେଜ୍ ହେଇଗଲାଣି। ସେ ଷ୍ଟେଜ୍ 1 କି 2ରେ ବି ନେଇଥାଇପାରେ। କାହାର ଅର୍ଲି ଷ୍ଟେଜ୍ କ୍ୟାନ୍ସର ବାହାରିଛି, ତାପରେ ତାର ଦୁଇ ତିନିଟା କ୍ୟାଟାଗୋରୀ ଦେଖାଗଲାଣି, କେମୋ ଦେବା ଦରକାର, ସେ କଣ୍ଡିସନ କେମୋ ଦିଆ ହେଇପାରିବ। ଆଉ ତାପରେ କେମୋ ସରିଲା ପରେ ତା ଲାଇଫ୍ ସ୍ପାନ୍ଟା ପୁରା ନର୍ମାଲ ରହିବ।
ସାର୍, ଜଣଙ୍କୁ ଯଦି କ୍ୟାନ୍ସର ହଉଛି, ତାର କଣ ଟ୍ରିଟମେଣ୍ଟ ପୁରା ଲାଇଫ ଟାଇମ ଚାଲିଥାଏ?
ଲାଇଫ୍ ଟାଇମ୍ ତ ନଥାଏ, ଗୋଟେ ସେଟ୍ ଅଫ୍ ପ୍ରୋଟୋକଲ୍ସ ଅଛି କି ଏଇ କ୍ୟାନ୍ସରରେ ଆମେ ଏତିକି ବର୍ଷ ପର୍ଯ୍ୟନ୍ତ ଦେଖିବୁ। ଆଭରେଜ ମାନିକି ଚାଲନ୍ତୁ କି 5 ବର୍ଷ ପର୍ଯ୍ୟନ୍ତ ପ୍ରୋଟୋକଲଟା ଚାଲେ କି ହଁ, ଆମେ ଏଇ ରୋଗକୁ ଏବେ ତାର କ୍ୟାନ୍ସର ଟ୍ରିଟମେଣ୍ଟ ସରିଲା, ୟା ପରେ ଆମେ ତାକୁ 2 ମାସକୁ କି ମାସକୁ 3 ମାସକୁ ଥରେ ତାକୁ ଫଲୋ ରଖିବୁ ପ୍ରଥମ 2 ବର୍ଷ ପର୍ଯ୍ୟନ୍ତ। ତାପରେ ସେ ଡ୍ୟୁରେସନଟା ବଢ଼ା ହେଇଯାଏ କି ହଁ, ଆମେ ଏବେ 6 ମାସ ତାକୁ ଡାକିବୁ, ତାପରେ ତାକୁ ବର୍ଷକ ହେଇଯାଏ। ଏମିତି 5 ବର୍ଷ ହେଲା ପରେ ଆମେ କହିବୁ ନାହିଁ ତ ଆପଣଙ୍କୁ ଆସିବା ଦରକାର ନାହିଁ। କିଛି ଯଦି ପ୍ରୋବ୍ଲେମ୍ ହେଲା କି ସିମ୍ପଟମ୍ ଆସିଲା କି ନୂଆ କ୍ୟାନ୍ସର ଡେଭଲପ୍ ହୁଏ, ସେ କଣ୍ଡିସନ ଆସିବା, ନହେଲେ ୟୁଜୁଆଲି 5 ବର୍ଷ ଫଲୋ ରଖୁ।
ଆଜ୍ଞା ସାର୍, ଚିନି ମିଠା ଅଧିକ ଖାଇଲେ କୁଆଡେ କ୍ୟାନ୍ସରର କୋଷ ଗୁଡ଼ିକ ଅଧିକ ବଢିଯିବାର ଚାନ୍ସେସ୍ ରହିଥାଏ?
ଚିନି ମିଠା ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଟପିକଟା। ଷ୍ଟଡିଜରେ ଏମିତି ଡାଇରେକ୍ଟ ଲିଙ୍କ ମିଳୁନି, କିନ୍ତୁ କ୍ୟାନ୍ସର ସେଲ୍ସକୁ କୁହନ୍ତି, ଯେହେତୁ ଏଇଟା କନସେପ୍ଟ ଏଇଠୁ ଆସିକି, ଯେହେତୁ ସୁଗରଟା ଗୋଟେ ଏସେନ୍ସିଆଲ ଇନଗ୍ରିଡିଏଣ୍ଟ କ୍ୟାନ୍ସର ମାନେ ହ୍ୟୁମାନ୍ ଗ୍ରୋଥ ପାଇଁ, ତେଣୁ ଚିନିଟା କମେଇ ଦେଲେ ମାନେ ତାଙ୍କ ସେଲ୍କୁ ଆଫେକ୍ଟ କରେ। କିନ୍ତୁ ପର ସେ ଚିନିଟା ଆକ୍ଚୁଆଲି ଦେହ ପାଇଁ ଖରାପ। ଏନି ସିନ୍ଥେଟିକ୍ ଏଇଟା ଯେଉଁ ଆପଣଙ୍କ ଚିନି ଗୁଡ଼ା ହେଲା, ସେଗୁଡ଼ା ସବୁ ଦେହ ପାଇଁ ଖରାପ। କିନ୍ତୁ ଡାଇରେକ୍ଟ ନାହିଁ କି ନାଇଁ ଚିନି ଆପଣ ଦେବେ ମାନେ ତାକୁ କ୍ୟାନ୍ସରଟା ସେଲ୍ଟା ଗ୍ରୋ କରିବ, ସେମିତି କିଛି ନାହିଁ।
ଦେହ ପାଇଁ ସାର୍, ଏବେ ତ ଝିଅମାନେ ସୁଗାର ଛାଡି ଦଉଛନ୍ତି, କାହିଁକିନା ସ୍କିନ୍ ଗ୍ଲୋ କରିବନି, ବେଶୀ ଜଲ୍ଦି
ସେଟା ବି ଭଲ ଜିନିଷ, ସେଟା ବି ଭଲ ଜିନିଷ। ସୁଗରଟା ଆକ୍ଚୁଆଲି ସୁଗର ଯାକ ତାକୁ ଯଦି ରିପ୍ଲେସ୍ କରିବେ ଜାଗେରୀ କି ଇଏରେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ରେ ରିପ୍ଲେସ୍ କରିବେ, ସେଗୁଡ଼ା ଭଲ, ଡେଫିନେଟଲି ସେଟା ଭଲ ଜିନିଷ।
ଆଜ୍ଞା ସାର୍, ପ୍ଲାଷ୍ଟିକ ଟିଫିନ ଏବଂ ଫ୍ରିଜ ପାଣି ପିଇଲେ ଏଇଟା କଣ ଗୋଟେ ରିଜନ କ୍ୟାନ୍ସର ହବାର?
ପ୍ଲାଷ୍ଟିକଟା ଡେଫିନେଟଲି ଗୋଟେ ରିଜନ, କାରଣ ପ୍ଲାଷ୍ଟିକରେ ସେ ମାଇକ୍ରୋ ପ୍ଲାଷ୍ଟିକ୍ସ ରିଲିଜ କରେ। ଆପଣଙ୍କର ଯୋଉ ପାଣି ବୋତଲ ଆପଣ ଦେଖିବେ, ସବୁ ଜାଗାରେ ପାଣି ବୋତଲରେ ବିକ୍ରି ହେଉଛି, ପ୍ଲାଷ୍ଟିକ ବୋତଲରେ, ସେଗୁଡ଼ାକରେ କ'ଣ ରହୁଛି, ସେ ପ୍ଲାଷ୍ଟିକରେ ଯୋଉ ହିଟ୍ ଆପଣଙ୍କର ଯୋଉ ଟେମ୍ପରେଚର ଭ୍ୟାରିଏସନ, ଛୋଟ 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 ସେଲ୍ ହିସାବରେ ସେଟା ଛୋଟ ଛୋଟ ଇଏ ହିସାବରେ ପାଣି ଭିତରେ ମିଶିଯାଏ, ସେଟା ଆମେ ପିଉ। ଏଇଟା ବହୁତ ଷ୍ଟଡିଜରେ ଦେଖାଯାଇଛି କି ସେଇଟା ତା ଦେହ ଭିତରେ ରହିଲା ପରେ ତାକୁ ସେଲ୍ ଗୁଡ଼ା ଆକ୍ଚୁଆଲି ଡାଇଜେଷ୍ଟ କରିପାରନ୍ତିନି। ଡାଇଜେଷ୍ଟ କରିପାରନ୍ତିନି ଯେତେବେଳେ, they are cause of cancer. ଏଇଟା not just ମାନେ ମଣିଷ, ସେ ସବୁ ପ୍ରକାର ଅର୍ଗାନିଜମକୁ ଆଫେକ୍ଟ କରିଛି।
ସାର୍, ମାନସିକ ଚିନ୍ତାରେ ଜଣେ ଯଦି ରହୁଛି ଚିନ୍ତାଗ୍ରସ୍ତ, କଣ କ୍ୟାନ୍ସର ଆଡକୁ ଡାକି ନେଇଥାଏ କି?
ଚିନ୍ତାଗ୍ରସ୍ତଟା କ୍ୟାନ୍ସର ଡାକେନି, କିନ୍ତୁ ଚିନ୍ତାଗ୍ରସ୍ତ ହେଲେ ଆମର ଏନି ଷ୍ଟ୍ରେସରେ ବଡିକୁ ଏମିତିଆ ହରମୋନ୍ସ କି ଭିତର କେମିକାଲ୍ସ ଏମିତି ରିଲିଜ ହୁଏ, ଯୋଉଗୁଡ଼ା କି ତାଙ୍କର ଯୋଉ ବଡିର ଫାଇଟିଂ କାପାସିଟିଟାକୁ କମେଇ ଦିଏ। ତେଣୁ ଯିଏ ପଜିଟିଭ ମାଇଣ୍ଡ ସେଟ୍ ରଖେ କି ପଜିଟିଭ ହେଲ୍ଦି ୱେଲବିଙ୍ଗ ରଖେ, ତାର ରିକଭରିଟା ଭଲ ହୁଏ। ଆମେ ଦେଖିଛୁ କ୍ୟାନ୍ସର ଫାଇଟିଂ କ୍ୟାପାବିଲିଟି ତାର ବେଟର ଥାଏ ଆଜ୍ କମ୍ପେୟାର ଟୁ ଯିଏ ମାନସିକ ଚିନ୍ତା ରହିଲା, ଷ୍ଟ୍ରେସ୍ରେ ରହିଲା, ତାଙ୍କର ସେ ବଡି ଭିତରେ ଯେଉଁ ହରମୋନ୍ସ ପ୍ରଡ୍ୟୁସ୍ ହେଉଛି କି ଯେଉଁ କେମିକାଲ୍ସ ପ୍ରଡ୍ୟୁସ୍ ହେଉଛି, ସେଇଟା ତାଙ୍କର ବଡିର ଇମ୍ୟୁନିଟିଟାକୁ ଟିକେ ସପ୍ରେସ୍ କରି ରଖେ। ସେଇଥିପାଇଁ you should be a positive minded ଆଉ ମେଣ୍ଟେନ୍ ଆ ହେଲ୍ଦି ଲାଇଫଷ୍ଟାଇଲ୍ ଆଉ ଆଉଟଲୁକ୍ ଟୁ ଲାଇଫ୍।
ଆଜ୍ଞା ସାର୍, ବର୍ତ୍ତମାନ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ଆସିଗଲାଣି, କ୍ୟାନ୍ସର ଭଳି ଗୋଟେ ବଡ଼ ରୋଗର ମଧ୍ୟ ବର୍ତ୍ତମାନ ସମ୍ଭବ ହେଇପାରୁଛି ଟ୍ରିଟମେଣ୍ଟ। କିନ୍ତୁ କିଛି ଲୋକ ଦାବି କରୁଛନ୍ତି ହର୍ବାଲ ଏବଂ ଆୟୁର୍ବେଦିକ ଔଷଧ ଦ୍ୱାରା ପୁରା କ୍ୟାନ୍ସରର ମୂଳପୋଛ ହେଇପାରିବ। ଏଇଟା କଣ ସତ ସାର୍?
ଏଇଟା ତ ଆକ୍ଚୁଆଲି ଆବସୋଲ୍ୟୁଟଲି ଫଲ୍ସ, କାରଣ ମୁଁ ନିଜ ପର୍ସନାଲ ଏକ୍ସପିରିଏନ୍ସରେ ମୁଁ ରେଗୁଲାରଲି ପେସେଣ୍ଟ ଦେଖୁଛି। ଦୁଇ ତିନିଟା ଏକ୍ଜାମ୍ପଲ୍ ମୁଁ ଦେଇପାରିବି। ଜଣେ ଥିଲେ ଯେମିତି ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ, ସେ ୱେଲ୍ ଭଲ ଇଏ ୱେଲ୍ ଟୁ do family, ତାଙ୍କର ଡିଟେକ୍ଟ ହେଇଥିଲା, ସର୍ଜରୀ କରିଥିଲି, ପୁରା ଷ୍ଟେଜ୍ 1, ପୁରା ଅର୍ଲି ଷ୍ଟେଜ୍ ଆସିଲା। ତାଙ୍କୁ କୁହାହେଲା କି ଆପଣଙ୍କୁ ଆଗକୁ କ୍ୟାଟାଗୋରୀ ହିସାବରେ ଆମକୁ ରେଡ଼ିଏସନ୍ ନେବାକୁ ପଡ଼ିବ ଆଉ କେମୋଟା ନେବାକୁ ପଡ଼ିବ। ସେଠୁ ତାଙ୍କ ଆପଣ ଯେଉଁ ପ୍ରଥମ ପ୍ରଶ୍ନଟା ପଚାରିଲେ କି ତାଙ୍କର ଯୋଉ ଚୁଟି ଝଡ଼ିବା କଥା, ତେଣୁ ତାଙ୍କୁ ଡର ହେଲା ମୁଁ ଚୁଟି ଝଡ଼ିଯିବ, ଇଏ ହେଇଯିବ। ବାକି ଯାହା ପରିବାର ଆଖପାଖି ଯେଉଁମାନେ କୁହନ୍ତି, ଯାହା ସମସ୍ତେ ଇନପୁଟ୍ ଦିଅନ୍ତି, ନାଇଁ ଏଇଟା ହେଲେ ତୁ ଚୁଟି ଝଡ଼ିଯିବ, ଯାହା ହେଇଯିବ, ଟୋଟାଲ ନେଲେନି। ଆମେ ଯେତେ ଫଲୋ ନେଲୁ ସେ ଆଭଏଡ଼ କଲେ। ବର୍ଷେ ପରେ ଆସିଲା ପରେ ଆଉ ଥରେ ଆସିଲା ସେମ୍ ଜାଗାରେ, ଯେହେତୁ ଟ୍ରିଟମେଣ୍ଟ ଟୋଟାଲ ଆଭଏଡ଼ କରିଛନ୍ତି। ସେ ଆୟୁର୍ବେଦିକ ରହୁଥିଲେ, ସେ ଚିନି ବନ୍ଦ କରି ଇଏ କରି ସେ ବହୁତ ୱେଟ୍ ଲସ୍ କରିଥିଲେ, ବଟ୍ କ୍ୟାନ୍ସର ଆସିଛି ପୁଣି। ତେଣୁ ଯେବେ କି ଷ୍ଟେଜ୍ 1 କ୍ୟାନ୍ସର ମାନେ ଯିଏ ଟୋଟାଲ ଟ୍ରିଟମେଣ୍ଟ ନେଇ ତାକୁ ଆପଣ ମାନେ ଆମେ ବହୁତ କମ୍ ଦେଖୁଛୁ କାହାର କ୍ୟାନ୍ସର ଫେରିକି ଆସିବାର 5 ବର୍ଷ ଭିତରେ। ଏଇଟା ବହୁତ ରେୟାର, ଆସେନି, ୟୁଜୁଆଲି ଆସେନି। ତେଣୁ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଭାଙ୍ଗିଛନ୍ତି, ଆସିଲା ପରେ ପୁଣି ସେଇ ଜାଗାରେ ଆସିଛି କ୍ୟାନ୍ସର। ତେଣୁ ପୁଣି ଆମେ ଅପରେସନ୍, ଏଥର ପୁରା ବ୍ରେଷ୍ଟ ରିମୁଭ୍ କରିବାକୁ ପଡ଼ିଲା। ଟୋଟାଲ ବ୍ରେଷ୍ଟଟା ରିମୁଭ୍ କରାହେଲା। ତାପରେ ତାଙ୍କୁ ପୁଣି ଆମେ ଆଡ଼ଭାଇସ୍ କଲୁ କି ଆପଣ ନିଅନ୍ତୁ, ଟ୍ରିଟମେଣ୍ଟ ନିଅନ୍ତୁ। ବଟ୍ ସେଇ ସିମିଲାରଲି ଆଉ ଗୋଟେ କେସ୍ ବି ଆମେ ଦେଖିଲୁ, ସେ ହେଲେ ଗୋଟେ ହେଲା ଓଭରିଆନ୍ କ୍ୟାନ୍ସରର। ଇଏ ଓଭରିଆନ୍ କ୍ୟାନ୍ସର ପେସେଣ୍ଟ, ଇଏ ତାଙ୍କୁ ଷ୍ଟାର୍ଟିଂରେ ଆସିଥିଲେ, ସର୍ଜରୀ ଆଡ଼ଭାଇସ୍ କରାଯାଇଥିଲା। ସର୍ଜରୀକୁ ଦେଖନ୍ତୁ, ଇନ୍ ଜେନେରାଲ ମଣିଷ ଗୋଟେ ଭୟ ଥାଏ, ଏନି ମଣିଷ ଗୋଟେ ଭୟ ରହିବ, ସର୍ଜରୀ ହେଲେ ମୋର କାଟିବ, ଭୟ ଥାଏ। ତେଣୁ ସେ ସେମିତି ଟ୍ରିଟମେଣ୍ଟ ନେଲେନି, ପଳେଇଲେ। ତାର କିଛି ମାସ ପରେ ସେ ଆୟୁର୍ବେଦିକ ଟ୍ରିଟମେଣ୍ଟ ରହିଲେ। ରୋଗଟା ଯେଉଁଟାକି ଷ୍ଟେଜ୍ 1 ଥିଲା ଷ୍ଟାର୍ଟିଂରେ, ଷ୍ଟେଜ୍ 3ରେ ଆସିଲା ଆମ ପାଖକୁ। କିନ୍ତୁ ଗୋଟେ ଜିନିଷ ସେ ବୁଝି ଯାଇଥିଲେ କି ନାଇଁ ଏ ଦ୍ୱାରା ଆୟୁର୍ବେଦିକ ଦ୍ୱାରା କିଛି ହେବନି। ତେଣୁ ସିଏ ତାପରେ ଆମ ପ୍ରୋଟୋକଲରେ ରହିଲେ। ଏଥିରେ ଆମେ ଷ୍ଟାର୍ଟିଂରେ ତାଙ୍କୁ ଫାଷ୍ଟ କେମୋଥେରାପି ଦିଆହେଲା, ତାପରେ ଟ୍ରିଟମେଣ୍ଟ କରାହେଇକି ସର୍ଜରୀ କରାହେଇକି ତାପରେ ଯେଉଁ ଟ୍ରିଟମେଣ୍ଟ କେମୋଥେରାପି ସେଇଟା ଚାଲିଲା, ତ ସେ ଠିକ୍ଠାକ୍ ଅଛନ୍ତି।
ତେଣୁ ଆହୁରି ଏକ୍ଜାମ୍ପଲ୍ ସେମିତି ଅଛି, ବହୁତ ଏକ୍ଜାମ୍ପଲ୍ ଅଛି, ବଟ୍ କମନ୍ ରିସେଣ୍ଟ ଏକ୍ଜାମ୍ପଲ୍ ଯୋଉଟା ମୋର ମନେ ପଡୁଛି। ତେଣୁ ଦେଖନ୍ତୁ, ଏ କ୍ୟାନ୍ସର ଟ୍ରିଟମେଣ୍ଟ ଯୋଉଟା ବି ଅଛି, ଏଇଟା ଗୋଟେ ରିଗୋରସ୍ ପ୍ରୋଟୋକଲ୍ ହିସାବରେ ୱାର୍ଲଡ ୱାଇଡ୍, ଦୁନିଆ ସାରାରେ ଏଇ କ୍ୟାନ୍ସର ଉପରେ କିଛି ନା କିଛି ଷ୍ଟଡିଜ୍ ଚାଲିଛି, କିଛି ନା କିଛି ଡାଟା ଚାଲିଛି। ଲକ୍ଷ ଲକ୍ଷ ଲୋକଙ୍କ ଉପରେ କ୍ୟାନ୍ସର ପୀଡ଼ିତ ଅଛନ୍ତି, ତାଙ୍କ ଉପରେ ଷ୍ଟଡିଜ୍ ହେଇକି ଗୋଟେ ପ୍ରୋଟୋକଲ୍ ବନା ହେଉଛି, ଏଇଆ ଆମେ କଲା ମାନେ ରୋଗୀ ଭଲ ହବ, ଏଇଆ କଲା ମାନେ ରୋଗୀର ଲାଇଫ୍ ସ୍ପାନ୍ ବଢ଼େଇ ପାରିବୁ କମ୍ ସାଇଡ୍ ଏଫେକ୍ଟରେ। କିନ୍ତୁ ଅନଫର୍ଚୁନେଟଲି ଆପଣ ଯୋଉଟା କହିଲେ ଅଲ୍ଟରନେଟିଭ୍ ଥେରାପି, ସେଗୁଡ଼ାକ ଏମିତି ଡାଟା କିଛି ନାହିଁ। ଏଇଟା ଖାଲି ବିଲିଫ୍ ଲୋକ ଯାଉଛନ୍ତି, ଜଷ୍ଟ because ସେମାନେ ଆଙ୍କର ନର୍ମାଲ ଆମର ଆଲୋପାଥି ଟ୍ରିଟମେଣ୍ଟର କି ଆମର ଯୋଉ କ୍ୟାନ୍ସର ଟ୍ରିଟମେଣ୍ଟର ସାଇଡ୍ ଏଫେକ୍ଟକୁ ଡରିକି, ଯୋଉଟାକି ଆକ୍ଚୁଆଲି ବେଶୀ ନୁହଁ। ଆପଣ ଯଦି କମ୍ପେୟାର କରିବେ ତ ରୋଗଟା ବେଶୀ ମାରାତ୍ମକ than treatment. The disease itself is very dangerous. ତେଣୁ ସେଇଥିପାଇଁ ହିଁ ତା ଟ୍ରିଟମେଣ୍ଟଟା ଏତେ ଆଗ୍ରେସିଭ୍। ଯଦି ଆମେ ଡିଜିଜ୍ଟାକୁ ଆରମ୍ଭରୁ ଭଲରେ କଣ୍ଟ୍ରୋଲ କରିଦେଉଛୁ, ତାହେଲେ ତା ନର୍ମାଲ ଲାଇଫ୍ ସ୍ପାନ୍ ହେଇଗଲା। ସେଇ 6 ମାସ ହଉ, 8 ମାସ ହଉ, ସେତିକି ହେଲା ପରେ ବାକି ତ ଲାଇଫ୍ ତ ପଡ଼ିଛି ନା, କିଛି ଅସୁବିଧା ନାହିଁ ସେଥିରେ। ବଟ୍ ଯିଏ ବୁଝିଗଲା ବୁଝିଗଲା, ଯିଏ ବୁଝିଲାନି ସେଇ।
ଆଜ୍ଞା ସାର୍, ଆପଣ ଯେମିତି କହିଲେ ସମାନ ସେଇ ଅଙ୍ଗରେ 5 ବର୍ଷ ପରେ ସେ ଆପଣଙ୍କର ଯେ ପେସେଣ୍ଟ ଥିଲେ ପୁଣି ଥରେ ସେଇ ଜାଗାରେ ଚିହ୍ନଟ ହେଲେ।
ଗୋଟେ ବର୍ଷ ଯାଇଥିଲା।
ଆଚ୍ଛା, ଗୋଟେ ବର୍ଷ। ମାନେ ଆମେ ସାର୍ କହିପାରିବା କି କ୍ୟାନ୍ସର ଯଦି ଭଲ ହେଇଯାଉଛି, ପୁଣି ଫେରିବାର ମଧ୍ୟ ଚାନ୍ସେସ୍ ରହୁଛି?
Second primary ଥାଏ।
ଏହାର କାରଣ ସାର୍ କଣ?
ତାର ଥାଏ।
କାହିଁକି କେତେବେଳେ ଫେରେ?
ଯାହା ଆମେ ଷ୍ଟାର୍ଟିଂରେ ଡିସ୍କସ୍ କରୁଥିଲୁ କି କିଛିଟା ଜେନେଟିକ୍ ମ୍ୟୁଟେସନ ହେଲା କି ଇଏ ହେଲା, ଅଲଗା ଅଲଗା କ୍ୟାନ୍ସର ଅଲଗା ଅଲଗା ୱେରେ ବିହେଭ୍ କରେ। ଗୋଟେ ଥାଏ, ଗୋଟେ ଆମେ ଏଣ୍ଟିଟି କହୁ ସେକେଣ୍ଡ ପ୍ରାଇମେରୀ, ମାନେ ଆପଣ ଟ୍ରିଟମେଣ୍ଟ ଟୋଟାଲ ନେଇସାରିଛନ୍ତି, 3-4 ବର୍ଷ ପୁରା ଭଲ ରହିଲେ, ସେ ଆଉ ଥରେ ଆସିଲା, ଅଲଗା ଜାଗାରେ ଆସିଲା, ସେଇଟା ହେଲା ସେକେଣ୍ଡ ପ୍ରାଇମେରୀ। ଆଉ ଗୋଟେ ଥାଏ ରିକରେନ୍ସ। ରିକରେନ୍ସ ମାନେ ସେଇ ରୋଗଟା ଆମେ ଟ୍ରିଟ୍ କରିଦେଇଛୁ ହେଇଛୁ, କିନ୍ତୁ ଆଖାପାଖି ଏରିଆରେ ଆସୁଛି। ଏଗୁଡ଼ା କାହିଁକି ହୁଏ କି ଗୋଟେ ଯେତେବେଳେ କ୍ୟାନ୍ସରଟା ହୁଏ, ସେ କିଛିଟା ଅଲରେଡ଼ି ବଡିରେ ସେମିତି ମ୍ୟୁଟେସନ କରିଦେଇଥାଏ କି କିଛିଟା ଚେଞ୍ଜ ହେଇଯାଇଥାଏ ସେ ଏରିଆର, କି ସେଇଠି ହେବାର ସମ୍ଭାବନାଟା ବଢ଼ିଯାଏ। ସେଇଥିପାଇଁ ମୁଁ ଯେଉଁ କହୁଥିଲି, ଆମେ ଯେଉଁ ପ୍ରୋଟୋକଲଟା କହୁଥିଲୁ କି ଆମେ ଯେଉଁ ଫଲୋଅପ୍ ରଖିବୁ, 2 ମାସକୁ ଥରେ ଦେଖିବୁ, 3 ମାସକୁ ଥରେ, ତ ଆମେ ଜଣେ ଟେଷ୍ଟ କରି ଦେଖିବୁ ଆରେ ରୋଗଟା ଆଉ ଥରେ ଆସୁଛି କି ନାହିଁ, ଏଇଟା ଥାଏ। ଆଉ ଗୋଟେ ଥାଏ ଆପଣଙ୍କ, ଯଦି ମୁଁ କମନଲି କହିବି, ଆମର ଯେମିତି ପାଟି କ୍ୟାନ୍ସରରେ ଫିଲ୍ଡ କ୍ୟାନ୍ସରେସନ୍ ଗୋଟେ ହୁଏ, ଯେଉଁଥିରେ କି ଯିଏ ପାନ ଖାଉଛି, ଗୁଟକା ଖାଉଛି, ସିଗାରେଟ, ଏମାନଙ୍କର କମନଲି ଦେଖାଯାଏ ତାଙ୍କର ପାଟିରେ କ୍ୟାନ୍ସର ହେଲା, ଗାଲ କ୍ୟାନ୍ସର ହେଲା କି ଜିଭ କ୍ୟାନ୍ସର ହେଲା। ସେଥିରେ ସିଏ ଯେଉଁ ଯାହା ବି କ୍ୟାନ୍ସର ଦ୍ରବ୍ୟ ଜଣେ ନେଲା, ସିଏ କ'ଣ ସେ ଗୋଟେ ଜାଗାରେ କାମ କଲା ଯୋଉଠି କ୍ୟାନ୍ସର? ସେମିତି ତ ନୁହଁ। ସେ ଟୋଟାଲ ପାଟି ବାଟେ, ପାଟି ଭିତରେ ସେ ଗଲା, ତ ଚୋପଡ଼ା ଢୋକିଲା, ସେ ଇସୋଫାଗସ୍ ନେଇକି ଟୋଟାଲ ବଡି ଭିତରେ ଡିଷ୍ଟ୍ରିବ୍ୟୁଟ୍ ହେଲା। ତେଣୁ ଫିଲ୍ଡ କ୍ୟାନ୍ସରେସନ କନସେପ୍ଟ ହେଲା କି ଯୋଉ ଜାଗାରେ ଧର କ୍ୟାନ୍ସର ପାଟି ଭିତରେ, ତେଣୁ ତା ଟୋଟାଲ ମ୍ୟୁକୋସାଟା, ଭିତର ଚମଡ଼ାଟା, ସେ ଅଲରେଡି ତାକୁ ଗୋଟେ ରିସ୍କରେ ଅଛି କି ହେଇପାରେ। ତେଣୁ ଆମକୁ ରେଗୁଲାର ତାକୁ ଦେଖିବାକୁ ପଡ଼େ। ସେ ସିମିଲାରଲି ଥାଏ ଆପଣଙ୍କର ଯଦି କୋଲୋନ୍ କ୍ୟାନ୍ସର ହେଲା, ସେ କେତେଟା ପଲିପ୍ ଥାଏ, ଛୋଟ ଛୋଟ ମାଂସପିଣ୍ଡ ଭଳିଆ ବଢ଼ିଥାଏ, ଯୋଉଟାକି ଇନିସିଆଲି କ୍ୟାନ୍ସରସ୍ ନଥାଇପାରେ, ବଟ୍ ଭବିଷ୍ୟତରେ ହେଇପାରେ। ତାକୁ ରିଗରସ୍ ଫଲୋ ପରେ ଆମ ବର୍ଷକୁ ଥରେ କୋଲୋନୋସ୍କୋପି କରି ତାକୁ ଟେଷ୍ଟ କରି ଦେଖୁ ଆଉ ଥରେ ରୋଗ ଆସୁଛି କି ନାହିଁ।
ସାର୍, ଦେଶୀ ଘିଅ ଏବଂ ଗୋମୂତ୍ର ସେବନ କଲେ କ୍ୟାନ୍ସର କୁଆଡେ ଭଲ ହେଇଯାଉଛି?
ଦେଖନ୍ତୁ, ଦେଶୀ ଘିଅଟା ତ ଭଲ, ଗୋମୂତ୍ର ଆକ୍ଚୁଆଲି ମୋର ବି ଆଇଡ଼ିଆ ନାହିଁ, କହିବା କଷ୍ଟ, ତାର ଷ୍ଟଡିଜ୍ ଅଛି କି ନାହିଁ। ମୁଁ ଏକ୍ସପିରିଏନ୍ସ ମୁଁ ପେସେଣ୍ଟକୁ ସେମିତି ଦେଖିନି କାହାକୁ। ଆମର ତ ସବୁ ଆମ ସାଇନ୍ସରେ ସବୁ ଯାକ ହେଲା ଏଭିଡେନ୍ସ ବେସ୍ଡ, ମାନେ ଯଦି ଡାଟା ଅଛି, ଟ୍ରାଏଲ୍ ପ୍ରୁଭ୍ କରିଛି, ତାହେଲେ ଆମେ କରିବୁ, ନହେଲେ ଫଲୋ କରୁନି। ତେଣୁ ଆମେ ତ ଆଡ଼ଭାଇସ୍ କରୁନି କାହାକୁ। ଦେଶୀ ଘିଅ କିଛିଟା ଜାଗାରେ ଆମେ ଆଡ଼ଭାଇସ୍ କରୁ, କ୍ୟାଲୋରି ଇନଟେକ୍ରୁ ନେଇକି ତାଙ୍କର ବଡି ୱେଟ୍ ପାଇଁ ଦେଶୀ ଘିଅ ଆମେ ନିଜେ ବି ଆଡ଼ଭାଇସ୍ କରୁ କି ଆପଣ ନିଅନ୍ତୁ, ଖାଆନ୍ତୁ, that is better. ଗୋମୂତ୍ର ଉପରେ ଆମ କିଛି ନାହିଁ।
ଆଜ୍ଞା ସାର୍, ଗାଁ ଗହଳିରେ ଯଦି ଜଣକୁ କ୍ୟାନ୍ସର ହଉଛି, ତାହେଲେ ସାହି ପଡ଼ିଶାରେ କୁହନ୍ତି ଯେ ସେ ତା କଲା କର୍ମର ଫଳ ଭୋଗୁଛି, ମାନେ ତାକୁ ଗୋଟେ କଣ ହେଇଥିଲା, ସେ ଗୋଟେ କଣ କୁକର୍ମ କରିଥିଲା, ପାପ କରିଥିଲା, ସେଇଥି ଯୋଗୁ ତାକୁ କ୍ୟାନ୍ସର ହେଲା। ଏଇଟା ସାର୍, ଏଇ କଥାକୁ ନେଇକି ଆପଣଙ୍କର ମତ କଣ ରହିବ?
କର୍ମର ଫଳ ତ ଦେଖନ୍ତୁ ଆମ କଣ୍ଟ୍ରୋଲରେ ନାହିଁ। କର୍ମ କ'ଣ କରିଥିଲେ, ପୂର୍ବ ଜନ୍ମରେ କରିଥିଲା, ତା ପାଇଁ ଭଗବାନ କ'ଣ ଦଣ୍ଡ ଦେଇଛନ୍ତି, ସେଇଟା ତ ଆମେ ଜାଣିନୁ। କିନ୍ତୁ ଆମେ ଦେଖୁ ଛୋଟ ଛୁଆ ବି କରୁଛନ୍ତି, ଛୋଟ ଛୁଆ କ'ଣଟା କର୍ମ କରିଛି? ତେଣୁ ବହୁତ ମାତ୍ରାରେ ଜେନେଟିକ୍ ଆଉ ସାଇନ୍ସ ଯାହା କହୁଛି, ଜେନେଟିକ୍ ଆଉ ଆପଣଙ୍କର ଯାହା କଣ୍ଟାମିନେଟେଡ୍ ଇଏ, ସେଗୁଡ଼ା ସବୁ ବଡ଼ ଫ୍ୟାକ୍ଟର ରହୁଛି ନିହାତି। କର୍ମ ତ
କ୍ୟାନ୍ସର ହେଲେ ସାର୍ ମୃତ୍ୟୁ ସୁନିଶ୍ଚିତ?
ନା, ସେଟା ସବୁଠୁ ବଡ଼ ଭୁଲ ଧାରଣା, ଏମିତି ଜମା ନାହିଁ। ଆମେ ବହୁତ ରୋଗୀ ଦେଖୁଛୁ ଯେଉଁମାନେ କି ପୁରା ଭଲ ହେଇକି ଯାଉଛନ୍ତି, ନର୍ମାଲ ଲାଇଫ ସ୍ପାନ୍, ଜିଭ କଟିଛି କିନ୍ତୁ ଗୀତ ଗାଉଛନ୍ତି, ଗୋଡ଼ରୁ ଗୋଟେ ହାଡ଼ ବାହାରିଛି କିନ୍ତୁ ଦୌଡ଼ି ପାରୁଛନ୍ତି, ପୁରା ନର୍ମାଲ ଲାଇଫ ସ୍ପାନ୍ ଲିଡ୍ କରୁଛନ୍ତି। ଏଇଟା ଟୋଟାଲ ଭୁଲ ଧାରଣା। ଆଗରୁ ତ ଥିଲା କନସେପ୍ଟ କି ନାଇଁ କ୍ୟାନ୍ସର ହେଇଗଲା ମାନେ ମୃତ୍ୟୁ ସୁନିଶ୍ଚିତ, ଟ୍ରିଟମେଣ୍ଟ ନାହିଁ, ସେମିତି ଏବେ ଜମା ନାହିଁ। ଏବେ ବହୁତ ଆଡ଼ଭାନ୍ସ ହେଲାଣି ଟ୍ରିଟମେଣ୍ଟ, ବହୁତ ଆଡ଼ଭାନ୍ସ ହେଲାଣି ସବୁ ମାତ୍ରାରେ, ରେଡ଼ିଏସନ୍ ହଉ, ସର୍ଜରୀ ହଉ, କେମୋଥେରାପି, ଇମ୍ୟୁନୋଥେରାପି ହଉ, ତ ମଣିଷର ଲାଇଫ ସ୍ପାନ୍ ପୁରା ଭଲ ରହୁଛି।
ଆଜ୍ଞା, କ୍ୟାନ୍ସରରେ ସାର୍ ଟେଷ୍ଟ ଗୁଡ଼ା ସବୁ କେମିତି କଣ ହେଇଥାଏ ବା କେତେଟା ଟେଷ୍ଟ ହୋଇଥାଏ କ୍ୟାନ୍ସରରେ?
ସବୁ କ୍ୟାନ୍ସର ଦେଖନ୍ତୁ ଅଲଗା ଅଲଗା ପ୍ରକାର ଟେଷ୍ଟ ଥାଏ। ଯଦି ଆମେ କଥା କହିବା ତିନି ଚାରିଟା କମନ୍ କ୍ୟାନ୍ସର ବିଷୟରେ, ତେଣୁ ଏନି କ୍ୟାନ୍ସର ଦେଖନ୍ତୁ, ଗୋଟେ ଥାଏ କି ତାଙ୍କୁ କନଫର୍ମ କରିବା ପାଇଁ ଗୋଟେ ବାୟୋପ୍ସିଟା ଦରକାର ପଡ଼େ, ଯେଉଁଥିରେ କି ଛୋଟ ଛୋଟିଆ ମାଂସ ପିସ୍ଟା ନିଆହେବ, ହାର୍ଡଲି 1 ସେଣ୍ଟିମିଟର ବାୟୋପ୍ସି ନେଇକି ତାକୁ ଆମେ ଟେଷ୍ଟ ପାଇଁ ପଠାଉ, ପାଥୋଲୋଜି ଦେଖିକି କୁହନ୍ତି। ଏଇଟା ହେଲା ବେସିକ୍ ଟେଷ୍ଟ ଏନି କ୍ୟାନ୍ସର ପାଇଁ। ତା ଛଡ଼ା ପାଟି କ୍ୟାନ୍ସର ପାଇଁ ହେଲେ ତାକୁ କୋଉଠି ସ୍ପ୍ରେଡ୍ ହେଇଛି କି ନାହିଁ ତାକୁ ସିଟି ସ୍କାନ୍ କରେଇଲେ, କି ଟୋଟାଲ ବଡିରେ ସ୍ପ୍ରେଡ୍ ହେଇଛି କି ନାହିଁ ପେଟ୍ ସିଟି ସ୍କାନ୍ କରେଇଲେ, ଛାତିର ସିଟି ସ୍କାନ୍ କରେଇଲେ, ବ୍ରେଷ୍ଟ କ୍ୟାନ୍ସର ମ୍ୟାମୋଗ୍ରାମ ହୁଏ। ଏଇଭଳିଆ ସବୁ ବିଭିନ୍ନ ପ୍ରକାର ଟେଷ୍ଟ ଅଛି। କି ଓଭରି କ୍ୟାନ୍ସର ହେଲେ ଦେହ ସାରା ସ୍ପ୍ରେଡ୍ ହେଇଛି ନାହିଁ ସିଟି ସ୍କାନ୍ ଛାତିର ପେଟର କରେଇଲେ, ବ୍ଲଡ୍ ଟେଷ୍ଟ କିଛିଟା ଅଛି, ଟ୍ୟୁମର ମାର୍କର ଯେଉଁଗୁଡ଼ା ଆମେ କହୁ, ସେଗୁଡ଼ା ସବୁ କରାହେଇକି କରାହୁଏ।
ସାର୍, ଆପଣ ଯେମିତି କହିଲେ ବାୟୋପ୍ସି କଲେ କୁଆଡେ ଶରୀରରେ କର୍କଟ ବ୍ୟାପିଯାଏ, ଏହା କଣ ସତ?
ଏଇଟା ଗୋଟେ ବହୁତ ଭୁଲ ଧାରଣା ଲୋକଙ୍କର। ବାୟୋପ୍ସିଟା ନିହାତି ଦରକାର କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ। ତେଣୁ ବାୟୋପ୍ସି କଲେ କ'ଣ ହୁଏ ନା, ସେ ଯେଉଁ ମାଂସଟା ନିଆ ହୁଏ ସେଇଟାକୁ ଟେଷ୍ଟିଂ ପାଇଁ ପଠା ହେଇକି ଆମେ ଜାଣୁ କ୍ୟାନ୍ସର କ'ଣ ଅଛି। କିନ୍ତୁ ବାୟୋପ୍ସି କଲେ ଯେ ଦେହରେ ସ୍ପ୍ରେଡ୍ ହେବ ସେମିତିଆ ନଥାଏ।
ଓଭାରି କ୍ୟାନ୍ସରକୁ ସାର୍ ସାଇଲେଣ୍ଟ କିଲର କାହିଁକି କୁହାଯାଏ?
ଓଭାରି କ୍ୟାନ୍ସରଟାକୁ ସାଇଲେଣ୍ଟ କିଲର ଏଇଥିପାଇଁ କୁହାଯାଏ କାରଣ ଓଭାରି କ୍ୟାନ୍ସର ତାର ସିମ୍ପଟମ୍ ଗୁଡ଼ା ବହୁତ ଛୋଟ। ଜଣେ ମହିଳାଙ୍କର, ଜଣେ 60-65 ଉର୍ଦ୍ଧ୍ୱ ଅଛନ୍ତି, ତାର ଛୋଟ ପେଟ ଟିକେ ହାଲକା ହାଲକା ଫୁଲୁଛି, ଇଏ ହେଉଛି, ବହୁତ ଟାଇମ୍ ସେ ନେଗ୍ଲେକ୍ଟ କରିଦିଅନ୍ତି। ତେଣୁ ଆମ ପାଖକୁ ଆସିଲା ବେଳକୁ ଆମେ ଦେଖୁ କି ସେଇଟା ପେଟରେ ପାଣି ଜମି ଯାଇଛି, ଛାତିରେ ସ୍ପ୍ରେଡ୍ ହେଇଯାଇଛି, ଏଇଭଳିଆ। ତେଣୁ ସେଟା ସିମ୍ପଟମ୍ ଦେଖେଇଲା ବେଳକୁ କି ହଁ ତାଙ୍କୁ କି ହଁ ଟିକେ ଦୁର୍ବଳ ଲାଗୁଛି, ଟିକେ ଯାଇ ଗୋଟେ ଅଲ୍ଟ୍ରାସାଉଣ୍ଡ କଲା ବେଳକୁ, କୋଉଥିରେ ଧରିଲା ବେଳକୁ ସେତେବେଳେ ଅଲରେଡ଼ି ସେଟା ଆଡ଼ଭାନ୍ସ ହେଇଥାଏ। ଆଉ ଯେତେ ଷ୍ଟେଜ୍ ବଢ଼ି ବଢ଼ି ଯିବ, ସେଇ ହିସାବରେ କ୍ୟାନ୍ସର ଆଗ୍ରେସିଭନେସ୍ରୁ ନେଇକି କ୍ୟାନ୍ସର ଟ୍ରିଟମେଣ୍ଟରୁ ନେଇକି ନର୍ମାଲ ମଣିଷ ବଢ଼ି ବଢ଼ିଯିବ ଆଉ ମଣିଷ ଲାଇଫ୍ ସ୍ପାନ୍ଟା କମି କମିଯିବ। ସେଇଥିପାଇଁ ଓଭରି ଗୋଟେ ସାଇଲେଣ୍ଟ କିଲର ବୋଲି କୁହନ୍ତି, କାରଣ ଆମେ ଧରିଲା ବେଳକୁ ସେ ଅଲରେଡ଼ି ବହୁତ ବଢ଼ି ଯାଇଥାଏ।
କ୍ୟାନ୍ସର ସାର୍ ଅପରେସନ ଏବଂ ସର୍ଜରୀ ଦୁଇଟା ଯାକ ସାର୍ ଅଲଗା ଆମେ କହିପାରିବା, ଏବଂ କେତେବେଳେ ଆବଶ୍ୟକ ପଡ଼ିଥାଏ?
କ୍ୟାନ୍ସର ଅପରେସନ ଆଉ ସର୍ଜରୀ।
ସର୍ଜରୀ ଦୁଇଟା ଯାକ ସାର୍ ଡିଫରେଣ୍ଟ ନା ଗୋଟେ?
ନାଇଁ, କ୍ୟାନ୍ସର ସର୍ଜରୀ ଗୋଟିଏ। କ୍ୟାନ୍ସର ସର୍ଜରୀ କନସେପ୍ଟଟା ହେଲା କି ଆମର ନର୍ମାଲ ସର୍ଜରୀ ଦେଖନ୍ତୁ, ଜଣଙ୍କ ଧର ବଥ ହେଇଛି କି ଗୋଟେ ବେନାଇନ୍ ଇଏ ହେଇଛି, ସେଥିରେ ଖାଲି ସେତିକି ବାହାର କରିଦେଲେ ହେଇଗଲା। କିନ୍ତୁ କ୍ୟାନ୍ସର ସର୍ଜରୀର ବେସିକ୍ ପ୍ରିନ୍ସିପଲ୍ ହେଲା ଆମେ କରିବୁ ମାର୍ଜିନ୍ କ୍ଲିୟରାନ୍ସ, ମାନେ ଟ୍ୟୁମର ଛଡ଼ା ଯେତିକି ଆଖିକୁ ଦେଖାଯାଉଛି ଆଉ ଯେତିକି ଆଖିକୁ ଦେଖାଯାଉନି ସେତିକି ଆମେ କ୍ଲିୟର କରୁ କି ଭବିଷ୍ୟତ ଯୁଆଡ଼େ ଯାଇପାରିବ, ଯାହାଫଳରେ କି ଆପଣଙ୍କର କ୍ୟାନ୍ସର ଯେତିକି ଅଛି ତାଠୁ ଏକ୍ସଟ୍ରା ଟିସ୍ୟୁ କି ଏକ୍ସଟ୍ରା ମାଂସ କ୍ଲିନ୍ କରାହୁଏ ସେଇ ପାଖାପାଖି ଏରିଆରୁ। ତା ଛଡ଼ା କ୍ୟାନ୍ସର ଗୁଡ଼ା କ'ଣ ଥାଏ କି ସେ ଗୋଟେ ସ୍ପେସିଫିକ୍ ବାଟ ହିସାବରେ ସ୍ପ୍ରେଡ୍ କରେ, ଲିମ୍ଫାଟିକ୍ ପାଥୱେ ଆମେ କହୁ। ତେଣୁ ସେ ଲିମ୍ଫ ନୋଡ୍ ଗୁଡ଼ାକୁ, ପାଟି କ୍ୟାନ୍ସର ହେଲା ତ ବେକକୁ ଗଲା, କି ବ୍ରେଷ୍ଟ କ୍ୟାନ୍ସର ହେଲା ତ କାଖକୁ ଗଲା, ଓଭରି କ୍ୟାନ୍ସର ହେଲା ତ ପାଖାପାଖି ଯେଉଁ ଜଙ୍ଘକୁ କି ଗୋଡ଼କୁ ଯେଉଁ ରକ୍ତନଳୀ ଯାଉଛି ତା ପାଖାପାଖି ଯାଉଛି। ତେଣୁ ସେଇ ସବୁ ଏରିଆରୁ ଯେଉଁ ଲିମ୍ଫ ନୋଡ୍ ଦ୍ୱାରା ସେ ସ୍ପ୍ରେଡ୍ କରିବ, କରିପାରିବ କି କରିବାର ସମ୍ଭାବନା ଅଛି, ସେଗୁଡ଼ାକୁ ସବୁ ଆମେ କ୍ଲିନ୍ କରିକି ବାହାର କରୁ। ଏଇଟା ହେଲା କ୍ୟାନ୍ସର ସର୍ଜରୀର ବେସିକ୍ ପ୍ରିନ୍ସିପଲ୍, କି ଯାହାଫଳରେ କି କ୍ୟାନ୍ସର ଟ୍ରିଟମେଣ୍ଟ ତ ଭଲରେ ହେବ, ସେ ବାଇଚାନ୍ସ କୋଉଠି ଗୋଟେ ସ୍ପ୍ରେଡ୍ କରିଯାଇଛି ଆମେ ଜାଣିପାରୁନୁ, ସେ ଏରିଆଟାକୁ ବି କ୍ଲିନ୍ କରିକି ବାହାର କରାହେଇଯାଏ।
ଆଜ୍ଞା ସାର୍, ଏତେ ଆୱାରନେସ୍ କରାଯାଉଛି, ଏତେ ଆଡଭାନ୍ସ ଟେକ୍ନୋଲୋଜି ମଧ୍ୟ ଆସୁଛି, ଏତେ ଆଧୁନିକ ଚିକିତ୍ସା ପଦ୍ଧତି ଆସୁଛି, କାହିଁକି ସାର୍ ପ୍ରତିବର୍ଷ ଆମେ ଯଦି ଦେଖିବା ଅଧିକରୁ ଅଧିକ କ୍ୟାନ୍ସର ରୋଗୀ ଚିହ୍ନଟ ହେଉଛନ୍ତି?
ଅଧିକାରୁ ଅଧିକା ଦେଖନ୍ତୁ, ମଲ୍ଟିପଲ୍ ଫ୍ୟାକ୍ଟର୍ସ ରହୁଛି। ଗୋଟେ ତ ହେଲା କି ଏବେ ଆୱାରନେସ୍ ଆଉ ସ୍କ୍ରିନିଂ ଯୋଗୁଁ ଲୋକ ବହୁତ ଅବଗତ ହେଲେଣି, ନିଜେ ଆସିକି ଚେକ୍ କରୁଛନ୍ତି, ଯାହାଫଳରେ କି କ୍ୟାନ୍ସର ଡିଟେକ୍ସନ୍ ବି ହେଉଛି ଆଉ କ୍ୟାନ୍ସର ଇନ୍ସିଡେନ୍ସ ବି ବଢ଼ୁଛି। ତା ରିଜନ୍ ହେଲା କି ସବୁ ପ୍ରକାର ଏନଭାୟରମେଣ୍ଟାଲ ଫ୍ୟାକ୍ଟର ହେଲା, ଜେନେଟିକ୍ ଫ୍ୟାକ୍ଟର ହେଲା, ମିଶିକି ଏଗୁଡ଼ା ତାଙ୍କର ରିସ୍କକୁ ବଢ଼େଇ ଦେଉଛି। କି ଇଣ୍ଡଷ୍ଟ୍ରିଆଲ ଏରିଆ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ବଢ଼ିଲା, ସେ ସବୁ ଡାଏଟ୍ ହ୍ୟାବିଟ୍ସ ଚେଞ୍ଜ ହେଲା, କି ସ୍ମୋକିଂର ଇଏ ବଢ଼ିଲା, ଫାର୍ଷ୍ଟ ହ୍ୟାଣ୍ଡ ସ୍ମୋକିଂ ହେଲା, ସେକେଣ୍ଡ ହ୍ୟାଣ୍ଡ ସ୍ମୋକିଂ ପରିବାରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଏଫେକ୍ଟ କରୁଛି। ସେଇ ହିସାବରେ ଏଇ ସବୁ ଫ୍ୟାକ୍ଟରକୁ ଏଫେକ୍ଟ କରି କରିକି କ୍ୟାନ୍ସର ଇନ୍ସିଡେନ୍ସଟା ବଢ଼ି ଚାଲିଛି।
ସାର୍, ଆଗାମୀ 10 ବର୍ଷ କଥା ଯଦି ଦେଖିବା, କ୍ୟାନ୍ସର ଚିକିତ୍ସାରେ ଆଉ କ'ଣ ବଡ଼ ପରିବର୍ତ୍ତନ ଆସିବ ବୋଲି ଆପଣ ଆଶା କରୁଛନ୍ତି?
ଏବେ ତ ଏଆଇ ଆସିଲାଣି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲାଣି, ଯେଉଁଟାକି ଧୀରେ ଧୀରେ ପ୍ରୋଗ୍ରେସ୍ କରୁଛି। ଇନଫ୍ୟାକ୍ଟ ସେଇଟା ଆପଣଙ୍କର ଡାୟଗ୍ନୋଷ୍ଟିକ୍ରେ ବହୁତ ବଡ଼ ମାତ୍ରାରେ ଏଫେକ୍ଟ କରିବ। ଆମେ ଯାହା ଦେଖିପାରୁଛୁ କି ଜଲ୍ଦି ଡିଟେକ୍ଟ କରିବା କ୍ୟାନ୍ସରରେ, ସେଇଟାରେ ଇଭିନ୍ ଟାର୍ଗେଟେଡ୍ ଥେରାପି ସେଥିରେ ବି ଆମକୁ ହେଲ୍ପ କରିବ, ସର୍ଜରୀରେ ବି ହେଲ୍ପ କରିବ। ତେଣୁ ଏଆଇର ପ୍ରୋଗ୍ରେସଟା ଆମେ ଆଡ଼ଭାନ୍ସମେଣ୍ଟରେ ଦେଖିପାରୁଛୁ। ତା ସହିତ ରୋବୋଟିକ୍ ସର୍ଜରୀ ଯେଉଁଟାକି ଆଡ଼ଭାନ୍ସ କରୁଛି, ସେଇଥିରେ ଛୋଟ ହୋଲ୍ସରେ ମିନିମାଲ ଇନଭେସିଭ୍ ଇଏରେ ଆମେ କେମିତି କ୍ୟାନ୍ସର କ୍ଲିୟରାନ୍ସ କରିପାରିବୁ, ସେଗୁଡ଼ା ସବୁ ବି ଆଡ଼ଭାନ୍ସମେଣ୍ଟ ଆମେ ଦେଖିପାରୁଛୁ।
ଆଜ୍ଞା ସାର୍, ଆମେ ଯଦି ଓଡ଼ିଶା କଥା ଦେଖିବା, ପ୍ରତିବର୍ଷ 55,000ରୁ ଅଧିକ ରୋଗୀ ଚିହ୍ନଟ ହେଉଛନ୍ତି। ତ କ'ଣ ସାର୍ ଆପଣଙ୍କ ମତରେ ପଦକ୍ଷେପ ନେବା ଦରକାର ଯେ ଆଉ ଟିକେ ରୋଗୀ ଚିହ୍ନଟ ସଂଖ୍ୟା ଯେମିତି କମିପାରିବ ଓଡ଼ିଶାରେ?
ରୋଗୀ ଚିହ୍ନଟ ପାଇଁ ଦୁଇଟା, ଓଡ଼ିଶାରେ ବେସିକାଲି ସ୍କ୍ରିନିଂଟା ଟିକେ ଷ୍ଟାର୍ଟ କଲେ ଭଲ।
ଯେଉଁଟାକି ଏବେ କ'ଣ ଲୋକ ଯେ ଜାଣୁଛନ୍ତି କି ଆମ ପାଖକୁ ଆସିଲେ ଆମେ ତାଙ୍କୁ ସ୍କ୍ରିନିଂ ପାଇଁ କହୁଛୁ। ଯଦି ସମସ୍ତଙ୍କ ପାଇଁ ଗୋଟେ ଷ୍ଟାଣ୍ଡାର୍ଡ଼ ଧରି ନିଅନ୍ତୁ, ବ୍ରେଷ୍ଟ କ୍ୟାନ୍ସର ଯେଉଁଟା କମନ୍ ମହିଳାମାନଙ୍କର ଆଉ ସର୍ଭିକ୍ସ କ୍ୟାନ୍ସର, ଏଇ ଦୁଇଟା ପାଇଁ ଯଦି ମ୍ୟାମୋଗ୍ରାମ ଆଉ ସର୍ଭିକ୍ସ କ୍ୟାନ୍ସର ପାଇଁ ଆପଣଙ୍କର ସ୍କ୍ରିନିଂ ହେଲା, ଯେଉଁ ପ୍ୟାପ୍ ସ୍ମିୟର, ଏତିକି ବେସିକ୍ ହେଲା, ବହୁତ ମାତ୍ରାରେ ଆମେ ସେଇ ଇନ୍ସିଡେନ୍ସଟା କମେଇ ଦେଇପାରିବା କିମ୍ବା ଅର୍ଲି ଡିଟେକ୍ସନ୍ କରିପାରିବା। ସେଇଭଳିଆ ଅନ୍ୟ କ୍ୟାନ୍ସର ଗୁଡ଼ାକରେ ବି ଲଙ୍ଗସ୍ କ୍ୟାନ୍ସରରେ ଅଛି, low dose lung cancer screening test ଅଛି, ଯେଉଁଟାକି ଗୋଟେ ଅଳ୍ପ ଡୋଜ୍ରେ ସିଟି ସ୍କାନ୍ କରିକି ଲଙ୍ଗ କ୍ୟାନ୍ସରକୁ ଡିଟେକ୍ଟ କରିବେ। ଏଇଭଳିଆ କିଛିଟା ପଦକ୍ଷେପ ନେଲେ ବହୁତ ମାତ୍ରାରେ ଆପଣ କମନ୍ କ୍ୟାନ୍ସର ଗୁଡ଼ାକ ଆମେ ଧରିପାରିବା।
ସାର୍, ମୃତ୍ୟୁ ହାର କଥା ଯଦି ଆମେ କହିବା, 60% ଯେଉଁମାନେ ଚିହ୍ନଟ ହେଉଛନ୍ତି, ସେଇ ପ୍ରଥମ ବର୍ଷ ହିଁ ମୃତ୍ୟୁବରଣ କରୁଛନ୍ତି, ଯାହା ଡାଟା କହୁଛି। ଏହାର ସାର୍ କାରଣ କ'ଣ?
ତାର କାରଣ ହେଉଛି କି ଯେମିତି ଆମେ କଥା ହେଉଥିଲୁ କି ମେଜରିଟି କ୍ୟାନ୍ସର ଯେଉଁଟା ଡିଟେକ୍ଟ ହେଲା ବେଳକୁ, ଯେଉଁମାନେ ଅବଗତ ଅଛନ୍ତି ଜଲ୍ଦି ଜାଣିଲେ ଠିକ୍ କଥା, କିନ୍ତୁ ମେଜରିଟି ଯେଉଁମାନେ ଡିଟେକ୍ଟ ହେଲା ବେଳକୁ ଅଲରେଡ଼ି ପ୍ରାୟ 2କୁ 3 ଷ୍ଟେଜ୍କୁ ପଳାଉଛନ୍ତି। କ୍ୟାନ୍ସର ଚାରିଟା ଷ୍ଟେଜ୍ ଥାଏ, ତେଣୁ ଥର୍ଡ଼ ଆଉ ଫୋର୍ଥ ହେଲା ବହୁତ ଆଡ଼ଭାନ୍ସ ଷ୍ଟେଜ୍, ଫୋର୍ଥ ହେଲା ଟର୍ମିନାଲ୍ ଷ୍ଟେଜ୍। ତେଣୁ ମେଜରିଟି ପେସେଣ୍ଟ ଯଦି ଆପଣ ଥର୍ଡ଼ ଫୋର୍ଥ ଷ୍ଟେଜ୍ ଡିଟେକ୍ଟ ହେଲେ, ସେ କଣ୍ଡିସନରେ କ'ଣ ତାଙ୍କର ଯେଉଁ ପ୍ରୋଗ୍ନୋସିସ୍ଟା ଯେଉଁ ଆମେ କହୁ କି କେତେ ଦିନ ବଞ୍ଚିବେ, ଟ୍ରିଟମେଣ୍ଟ କେତେ ଦିନ ରେସ୍ପଣ୍ଡ କରେ, ମଲ୍ଟିପ୍ଲାଏ ଟ୍ରିଟମେଣ୍ଟ, ସେଇଟା ବଢ଼ି ବଢ଼ି ଯାଏ। ତ ସେଇ ହିସାବରେ ତାଙ୍କର ଲାଇଫ୍ ସ୍ପାନ୍ଟା କମି କମି ଯାଏ ଛୋଟ ଛୁଆ।
ସମସ୍ତଙ୍କୁ ମେସେଜ ଆପଣଙ୍କର କ'ଣ ରହିବ?
ଦେଖନ୍ତୁ, ପ୍ରଥମ କଥା ତ ଏହା କହିବି କି କ୍ୟାନ୍ସର ହେଲା ମାନେ ଜଣେ ମରିଯିବ, ସେଇଟା ଜମା ଭାବନ୍ତୁ ନାହିଁ। କାରଣ ଏବେ only motto is cancer is curable. ଆମ କାମ ହେଲା କ୍ୟାନ୍ସରକୁ ଡିଟେକ୍ଟ କରିବା, ଜଲ୍ଦି ଧରିବୁ, ତାକୁ ପ୍ରପର୍ ଟ୍ରିଟମେଣ୍ଟ ଦେବା। ପ୍ରପର୍ ଟ୍ରିଟମେଣ୍ଟ ମାନେ କ୍ୟାନ୍ସର ଟ୍ରିଟମେଣ୍ଟ ହେଲା ମଲ୍ଟିମୋଡାଲିଟି। ଏମିତି ନାହିଁ କି ଗୋଟେ ଜିନିଷ ଜଣେ କରିଦେଲା, ସର୍ଜରୀ କଲା, ନାହିଁ ତ ଭଲ ହେଇଗଲା ଗଲା, ସେମିତି ଜମା ନାହିଁ। ଏବେ ହେଲା ପ୍ରପର୍ ଟ୍ୟୁମର ବୋର୍ଡ଼ ବସୁଛି, ଆମେ ଦେଖୁଛୁ ତାଙ୍କର କ୍ୟାନ୍ସର ଯେଉଁଟା ବାହାରିଲା ତା ଗୁଣ କ'ଣ ଅଛି, ସର୍ଜରୀ ହେଇଗଲା କି ରେଡ଼ିଏସନ୍ ହେଲା କି କେମୋଥେରାପି ଦିଆହେଇଛି, ତା ବାଦ ବି ଆଉ କ'ଣ ଟ୍ରିଟମେଣ୍ଟ କିଛି ଅଛି ଯେଉଁଟାକି ତାକୁ ଦେଲେ ତାଙ୍କ ପାଇଁ ଭଲ ହେବ। ହେଇକି ଆମେ ବହୁତ ବହୁତ ରୋଗୀଙ୍କୁ ଭଲ କରୁଛୁ। ଆଉ ପଜିଟିଭ୍ ମାଇଣ୍ଡସେଟ୍ ରଖିବେ। ପଜିଟିଭ୍ ମାଇଣ୍ଡସେଟ୍ର ରିଜନ୍ ହେଲା କି ଆପଣଙ୍କ ବଡ଼ିର ମିଲିୟୁଟା ଆପଣ କଣ୍ଟ୍ରୋଲ୍ କରିବାର ଅଛି। ଦେହ ଭିତର ଯେଉଁ ସବୁ ବଡ଼ିର ଫାଇଟିଂ ମେକାନିଜମଟା ହେଉଛି, ଭଗବାନ ଆମକୁ ନିଜ ଭିତରେ ଗୋଟେ ଇନେଟ୍ ମେକାନିଜମ୍ ଦେଇଛନ୍ତି, ଯେଉଁଟାକି ଆପଣଙ୍କୁ ସବୁ ଇନଫେକ୍ସନ୍ ହେଉ କି କ୍ୟାନ୍ସର ଭଳିଆ ସେଲ୍ ଡେଭଲପ୍ ହେବାକୁ ସେ ପ୍ରିଭେଣ୍ଟ କରେ। ତେଣୁ ପଜିଟିଭ୍ ମାଇଣ୍ଡସେଟ୍ ସହିତ ଭଲ ଖାଦ୍ୟପେୟ ସହିତ ଯଦି ଆପଣ ରହିଲେ, ତାହେଲେ ଆପଣ ବହୁତ ମାତ୍ରାରେ କ୍ୟାନ୍ସର ଯଦି ବି ହେଲା ତାକୁ ବି ଫାଇଟ୍ କରିପାରିବେ, ନ୍ୟୁଟ୍ରିସନ୍ ମେଣ୍ଟେନ୍ କରିବେ ଆଉ ଜମା ନିଜ ହାର ମାନିବେନି କି ନାଇଁ କ୍ୟାନ୍ସର ହେଲା ତ ମୋର ଏଇଟା ଟର୍ମିନାଲ୍ ଜିନିଷ, ସେଇଟା ଜମା ବି ନାହିଁ।
Thank you so much sir, ଆପଣ ସମୟ କାଢ଼ିଥିବାରୁ ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଆଜି ଅନେକ ଗୁଡ଼ିଏ ଦିଗ ଉପରେ ଆଲୋଚନା କରିଥିବାରୁ thank you sir once.
Thank you.
ତେବେ ଆପଣମାନେ ଦେଖୁଥିଲେ, ଆମ ସହିତ ରହିଥିଲେ ସର୍ଜିକାଲ ଅଙ୍କୋଲୋଜିଷ୍ଟ ଡକ୍ଟର ପ୍ରଶାନ୍ତ ଚନ୍ଦ୍ର ଦାସ। କ୍ୟାନ୍ସର ବିଷୟରେ ଆଲୋଚନା କରୁଥିଲେ, କ୍ୟାନ୍ସର କାରଣ କ'ଣ, ଲକ୍ଷଣ କ'ଣ ଏବଂ ତାହାର ନିରାକରଣ କ'ଣ, ସେ ସବୁ ଦିଗ ବିଷୟରେ ଆଲୋଚନା କରୁଥିଲେ। ଏବଂ ଆପଣଙ୍କ ମନରେ ଯେଉଁ ଭୟ ରହିଛି କ୍ୟାନ୍ସରକୁ ନେଇ, ମୁଁ ଆଶା କରୁଛି ଆଜିର ଏଇ ଫୁଲ୍ ପଡ଼କାଷ୍ଟଟି ଦେଖିବା ପରେ ନିହାତି କେଉଁଠି ନା କେଉଁଠି ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା କ୍ୟାନ୍ସରକୁ ନେଇ, ତାହା ନିହାତି କେଉଁଠି ନା କେଉଁଠି ଦୂର ହୋଇଥିବ। ତେବେ ଆଜି ସମୟ ହୋଇଛି, ଆଜିର ହେଲ୍ଥ ପଡ଼କାଷ୍ଟକୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଏପିସୋଡ଼ ସହିତ। ରହୁଛି, ନମସ୍କାର।